ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମଧ୍ୟପ୍ରାଚ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଏହି ଭୟଙ୍କର ଯୁଦ୍ଧରେ ଚାଲି ଯାଉଛି ଅନେକ ନିରୀହ ଜୀବନ। ଯୁଦ୍ଧ ଥମିବା ପରିବର୍ତ୍ତେ ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି। ଗାଜାରେ ଥିବା ହମାସ ଉପରେ ଭାରି ପଡ଼ୁଛି ଇସ୍ରାଏଲ ସେନା। ଇସ୍ରାଏଲ ଡିଫେନ୍ସ ଫୋର୍ସ ଲଗାତାର ଆକ୍ରମଣ ଜାରି ରଖିଛି। ଇସ୍ରାଏଲ ବାୟୁସେନା ପକ୍ଷରୁ ଏପର୍ଯ୍ୟନ୍ତ ଗାଜାରେ ଥିବା ପ୍ରାୟ 3600 ଟାର୍ଗେଟକୁ ଧ୍ୱଂସ କରିଛି। ଏହି ଆକ୍ରମଣରେ ଏପର୍ଯ୍ୟନ୍ତ 60 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ଓ ହମାସ କବଳରେ ଥିବା 250 ପଣବନ୍ଦୀଙ୍କୁ ଉଦ୍ଧାର କରାଯାଇଛି। ଏହାରି ଭିତରେ ଇସ୍ରାଏଲ ସେନା ଗାଜାରେ ପ୍ରବେଶ କରି ସେଠାରେ ଘନ ଘନ ଆକ୍ରମଣ କରିଥିବା ନେଇ ସୂଚନା ମିଳୁଛି। ଗାଜାରେ ଥିବା ହମାସର ବଡ଼ ବଡ଼ ଠିକଣାକୁ ଖୋଜି ଧ୍ୱଂସ କରୁଛି ଇସ୍ରାଏଲ ସେନା। ଗାଜାରେ ଥିବା ହମାସର ବଡ଼ ବଡ଼ ଠିକଣା ଯାହାକୁ ଦେଖୁଛି ଆମେ ସାମ୍ନାକୁ ଆସୁଛି, କିଭଳି ଭାବରେ ଇସ୍ରାଏଲ ଧ୍ୱଂସ କରୁଛି ତାର ଚିତ୍ର ମଧ୍ୟ ଆମେ ବାରମ୍ବାର ସାମ୍ନାକୁ ଦେଖୁଛେ। ତେଣୁ ଯେଉଁଭଳି ହିସାବରେ ଇସ୍ରାଏଲର ଆକ୍ରମଣ ଚାଲିଛି ଗାଜା ଉପରେ ଏବଂ ଗାଜାରେ ଥିବା ଲୋକମାନଙ୍କୁ 24 ଘଣ୍ଟା ମଧ୍ୟରେ ଗାଜା ଛାଡ଼ିକି ଅନ୍ୟତ୍ର ଚାଲିଯିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରିଛି ଇସ୍ରାଏଲ ପକ୍ଷରୁ ବା ଇସ୍ରାଏଲ ସେନା ପକ୍ଷରୁ। କାରଣ ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି କି ଉତ୍ତର ଗାଜାରେ ରହୁଥିବା ଲୋକମାନେ 24 ଘଣ୍ଟା ମଧ୍ୟରେ ସେମାନଙ୍କ ଘର ଏବଂ ଅଞ୍ଚଳ ଛାଡ଼ି ଦକ୍ଷିଣ ଗାଜାକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ପାଖାପାଖି ଉତ୍ତର ଗାଜାରେ ଥିବା ପାଖାପାଖି 1.1 ନିୟୁତ ଲୋକ ପ୍ରଭାବିତ ହେବେ। ତେବେ ଇସ୍ରାଏଲର ଏଭଳି ନିର୍ଦ୍ଦେଶନାମାକୁ ଜାତିସଂଘ ବିରୋଧ କରିଛି ଏବଂ ଜାତିସଂଘ ମଧ୍ୟ ଇସ୍ରାଏଲ ସେନାର ଏଭଳି ନିର୍ଦ୍ଦେଶକୁ ଅସମ୍ଭବ ବୋଲି କହିଛି। ଜାତିସଂଘ କହିଛି ଇସ୍ରାଏଲ ଯେଉଁ ନିର୍ଦ୍ଦେଶ ଦେଇଛି ତାକୁ ପ୍ରତ୍ୟାହାର କରିନେବାକୁ, କାରଣ ଏଭଳି ଯେଉଁ ନିର୍ଦ୍ଦେଶନାମା ତାହା କାର୍ଯ୍ୟକାରୀ ହେବା ସମ୍ଭବପର ନୁହଁ। ତେଣୁ ଯେଉଁଭଳି ହିସାବରେ ଇସ୍ରାଏଲ ସେନା ତାଙ୍କର ଆକ୍ରମଣ ଜାରି ରଖିଛନ୍ତି ଏବଂ ଯାହାକୁ ଦେଖିଲେ ଲାଗୁଛି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ତେଜିବାରେ ଲାଗିଛି ଏବଂ ଏହା କି ରୂପ ନେବ ତାହାକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ରୂପରେ ଆକଳନ କରାଯାଉଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ତେଜୁଛି ଇସ୍ରାଏଲ-ହମାସ୍ ଯୁଦ୍ଧ।
ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି। ଗାଜାରେ ଇସ୍ରାଏଲ ସେନାର ଘନ ଘନ ଆକ୍ରମଣ। ହମାସର ବଡ଼ ବଡ଼ ଠିକଣାକୁ ଖୋଜି ଧ୍ୱଂସ କରୁଛି ଇସ୍ରାଏଲ ସେନା। ଗାଜାରେ ଥିବା ହମାସ ଟାର୍ଗେଟ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଇସ୍ରାଏଲ ବାୟୁସେନା ପକ୍ଷରୁ ଏପର୍ଯ୍ୟନ୍ତ ଗାଜାରେ ଥିବା ପ୍ରାୟ 3600 ଟାର୍ଗେଟକୁ ଧ୍ୱଂସ କରିଛି। ଏହି ଆକ୍ରମଣରେ ଏପର୍ଯ୍ୟନ୍ତ 60 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ଓ ହମାସ କବଳରେ ଥିବା 250 ଜଣ ପଣବନ୍ଦୀକୁ ଉଦ୍ଧାର କରାଯାଇଛି। ଏହାରି ଭିତରେ ଇସ୍ରାଏଲ ସେନା ଗାଜାରେ ପ୍ରବେଶ କରି ସେଠାରେ ଘନ ଘନ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ଗାଜାରେ ଥିବା ହମାସର ବଡ଼ ବଡ଼ ଠିକଣାକୁ ଖୋଜି ଖୋଜି ଧ୍ୱଂସ କରୁଛି ଇସ୍ରାଏଲ ସେନା। ବୋମାମାଡ଼ ଜାରି ରହିଛି। ଗାଜାରେ ଏୟାର ଷ୍ଟ୍ରାଇକ୍ ଚାଲିଥିବା ବେଳେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ଆକ୍ରମଣରେ ଏପର୍ଯ୍ୟନ୍ତ 1500ରୁ ଅଧିକ ପାଲେଷ୍ଟାଇନ ନାଗରିକ ନିହତ ହୋଇଛନ୍ତି। ସେହିପରି ହମାସର ଆକ୍ରମଣରେ 1300 ଇସ୍ରାଏଲ ପ୍ରାଣ ହରାଇଛନ୍ତି। ସେପଟେ ଆତଙ୍କବାଦୀ ସଂଗଠନ ହମାସ ଏକ ବଡ଼ ଦାବି କରିଛି। ଇସ୍ରାଏଲ ବୋମାମାଡ଼ରେ 13 ଜଣ ବନ୍ଧକ ନିହତ ହୋଇଥିବା ହମାସ କହିଛି। ହମାସ କହିଛି ଯେ ଗାଜା ଉପତ୍ୟକାରେ ଇସ୍ରାଏଲର ପ୍ରବଳ ବୋମାମାଡ଼ରେ ପ୍ରାଣ ହରାଇଥିବା 13 ଜଣ ବନ୍ଧକଙ୍କ ମଧ୍ୟରେ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। ଇସ୍ରାଏଲ ଉତ୍ତର ଗାଜାରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ 24 ଘଣ୍ଟିଆ ଅଲ୍ଟିମେଟମ୍ ଦେଇସାରିଛି। ଇସ୍ରାଏଲ ଓ ହମାସ ଯୁଦ୍ଧ ଯୋଗୁଁ ଦେଶରେ ଅସାମାଜିକ କାର୍ଯ୍ୟକଳାପ ଘଟିବାର ସମ୍ଭାବନା ଥିବା ବିଷୟରେ ନିରାପତ୍ତା ଏଜେନ୍ସିମାନଙ୍କଠାରୁ ପୋଲିସ ସୂଚନା ପାଇବା ପରେ ହାଇ ଆଲର୍ଟ ଜାରି କରାଯାଇଛି। Bureau report, MBC TV.
ଦିନକୁ ଦିନ ତେଜିବାରେ ଲାଗିଛି ଇସ୍ରାଏଲ ଏବଂ ହମାସର ଯୁଦ୍ଧ। ଦେଖିବା ଇସ୍ରାଏଲ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ହମାସର ଗୁପ୍ତ ସୁଡ଼ଙ୍ଗ, ଯାହା କୁହାଯାଉଛି ଗାଜାରେ ପାଖାପାଖି 500 କିଲୋମିଟର ସୁଡ଼ଙ୍ଗ ନେଟୱାର୍କ ରହିଛି। ତାରି ଉପରେ କିଭଳି ଭାବରେ ନଜର ରହିଛି ସମ୍ପୂର୍ଣ୍ଣ ଭାବରେ ଇସ୍ରାଏଲର, ଏକୁ କିଭଳି ଭାବରେ ନଷ୍ଟ କରିବ ଏ ବିଷୟରେ ଅଧିକ ଆଲୋଚନା କରିବା। ଯେଉଁ ସ୍ଥିତି ବର୍ତ୍ତମାନ ଅଛି ଇସ୍ରାଏଲ-ହମାସର ଯୁଦ୍ଧକୁ ନେଇକି, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମ ସହିତ ଅଛନ୍ତି ଭବତୋଷ ପତି ଅଛନ୍ତି ମଧ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ପ୍ରଶାନ୍ତ ସାହୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ଆମେ ରୁଷ ୟୁକ୍ରେନ ଯୁଦ୍ଧ ଦେଖି ଚାଲିଛେ ବର୍ତ୍ତମାନ ସମୟରେ ଏବଂ ବର୍ତ୍ତମାନ ଯେଉଁ ଇସ୍ରାଏଲ ଏବଂ ହମାସର ଯୁଦ୍ଧ ଲାଗି ରହିଛି ଏବଂ ଯାହାକି ଦିନକୁ ଦିନ ତେଜିବାରେ ଲାଗିଛି ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି ତାହା ସମ୍ପୂର୍ଣ୍ଣ ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏଇ ଯୁଦ୍ଧ କ'ଣ ପାଇଁ? ଯଦିଓ ଏଭଳି କିଛି ଯୁଦ୍ଧର କୌଣସି ସତ୍ତା ନଥିଲା ବା କୌଣସି ଆଶଙ୍କା ସାମ୍ନାକୁ ନଥିଲା, ହଠାତ୍ ଇସ୍ରାଏଲ-ହମାସ୍ ଭିତରେ ଏଇ ଯୁଦ୍ଧର ମୁଖ୍ୟ କାରଣ କ'ଣ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଇମିଡ଼ିଏଟ୍ ରିଜନ୍ସ ତ ଯେଉଁଟା ହମାସର ଯେଉଁ ବାରବାରିକ ଟେରରିଷ୍ଟ ଆଟାକ୍ ଯେଉଁଟା ଇସ୍ରାଏଲ ଉପରେ ହେଇଛି, that is the immediate reason, ଯାହା ଫଳରେ କି ବର୍ତ୍ତମାନ ଇସ୍ରାଏଲ ତାର ରିଟାଲିଏଟୋରୀ ଆକ୍ସନ୍ ନେଉଛି। କିନ୍ତୁ ଆମେ ଯଦି ହିଷ୍ଟୋରିକାଲି ଦେଖିବା, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ପ୍ରୋବ୍ଲେମର ଯେଉଁ ଜେନେସିସ୍, ଏ ପ୍ରୋବ୍ଲେମର ଜେନେସିସ୍ଟା ବହୁତ ଲମ୍ବା ଏବଂ ତାଠୁ ଆହୁରି ଯଦି ପୂର୍ବକୁ ଆମେ ପଳେଇଯିବା ଇତିହାସକୁ, ଯେଉଁଟାକି ରିଲିଜିଅନ୍ ବେସ୍ଡ ୱାର୍ ଯେଉଁଟା ଏଣ୍ଟାୟାର ମିଡଲ୍ ଇଷ୍ଟ ରିଜନରେ ଚାଲିଛି ହଜାର ହଜାର ବର୍ଷ ଧରି, ଜିଉଜ୍, ମୁସଲିମ୍ସ ଏମାନଙ୍କ ଭିତରେ ଗୋଟେ ରିଲିଜିୟସ୍ ୱାର୍ ଲମ୍ବା ସମୟ ଧରି ତାର ଗୋଟେ ହିଷ୍ଟୋରିକାଲ ପ୍ରେସିଡେନ୍ସେସ୍ ଅଛି। ତେଣୁ ବର୍ତ୍ତମାନ ଇମିଡ଼ିଏଟ୍ କଣ୍ଟେକ୍ସଟରେ ଦେଖିଲେ ଏ ଯୁଦ୍ଧ ହେଉଛି ଯେଉଁ ଗୋଟେ ଅନପ୍ରୋଭୋକ୍ଡ ଆଟାକ୍, ଯେଉଁଟା ଏକଦମ ତାର ମୋଷ୍ଟ କ୍ରୁଏଲ୍ ଆଉ ବାରବାରିକ ଫର୍ମରେ ହେଲା, ସେଇଟା ହେଉଛି ତାର ଇମିଡ଼ିଏଟ୍ ରିଜନ୍। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସେଇ ଆଟାକ୍ ପରେ ଯେଉଁ ରିଟାଲିଏଟୋରୀ ଆଟାକ୍ ବର୍ତ୍ତମାନ ଇସ୍ରାଏଲ କରୁଛି, ସେ ରିଟାଲିଏଟୋରୀ ଆଟାକ୍ରେ definitely lot of casualty will be there, collateral damage ବହୁତ ହେବ।
ହୁଁ
ଏବଂ ଯେହେତୁ ହମାସ ଟେରରିଷ୍ଟ ମାନଙ୍କର ଗୋଟେ ମୋଡସ୍ ଅପରେଣ୍ଡାଇ ଅଛି, ଭେରି ନାଷ୍ଟି ମୋଡସ୍ ଅପରେଣ୍ଡାଇ, ଯେ ସେମାନେ ଯେତେବେଳେ ଆଟାକ୍ଡ ହେବେ ବା ତାଙ୍କ ଉପରେ ଯେତେବେଳେ ଆଟାକ୍ ହେବ, ସେମାନେ ଯେଉଁ ସିଭିଲିଆନ୍ ପପୁଲେସନ୍ ଥାଆନ୍ତି ତାଙ୍କୁ ସେମାନେ ହ୍ୟୁମାନ୍ ସିଲ୍ଡ ଭାବରେ ୟୁଜ୍ କରିବେ ନିଜକୁ ସେଭ୍ କରିବା ପାଇଁ ଆଉ ଏନିମିକୁ ଡିଷ୍ଟ୍ରାକ୍ଟ କରିବା ପାଇଁ, ଏନିମିକୁ ମଜବୁର କରିବା ପାଇଁ ଯେ ତାଙ୍କ ଉପରେ ଆଟାକ୍ ନ କରୁ ଏନିମି ବୋଲି।
ହୁଁ
ତେଣୁ ଏଇ ମୋଡସ୍ ଅପରେଣ୍ଡାଇ ଯେହେତୁ ହମାସ ବାରମ୍ବାର ୟୁଜ୍ କରିଛି, ଆଗରୁ ଆମେ ଦେଖିଛୁ, ସେ ମୋଡସ୍ ଅପରେଣ୍ଡାଇ ଏବେ ବି ୟୁଜ୍ ହେବ ଆଉ ହେଉଥିବ ମଧ୍ୟ, ଯେଉଁଥିପାଇଁ କି ଇସ୍ରାଏଲ ରିଟାଲିଏଟୋରୀ ଆକ୍ସନରେ ଯେଉଁ ହାମାସର ଟେରରିଷ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ସେ ଟାର୍ଗେଟେଡ୍ କିଲିଂ ବା ଟାର୍ଗେଟେଡ୍ ଆଟାକ୍ କରୁଛି, ତା ସହିତ ଏଇ ପ୍ରକାରର ଇନୋସେଣ୍ଟ ଯେଉଁ ଲାଇଫ୍ସର ମଧ୍ୟ ଡିଷ୍ଟ୍ରକ୍ସନ୍ ହେବ।
ହୁଁ
କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ in the end of the day ଯେଉଁ ଆମେ ଯଦି ନୋସନ୍ ଅଫ୍ ଭିକ୍ଟ୍ରି କଥା ଦେଖିବା, ଯେ ଇସ୍ରାଏଲ ବର୍ତ୍ତମାନ ମେନ୍ କନଫ୍ୟୁଜନଟା ହେଉଛି କ'ଣ?
ହଁ
ମେନ୍ କନଫ୍ୟୁଜନ ହେଉଛି ଯେ ଇସ୍ରାଏଲର ଯେଉଁ ଇମେଜ, ଇସ୍ରାଏଲର ଯେଉଁ ଫାୟାର ପାୱାର, ଇସ୍ରାଏଲର ଯେଉଁ କାପାସିଟି ଅଫ୍ ବିଙ୍ଗ ଇନଡିଷ୍ଟ୍ରକ୍ଟିବଲ୍, କେହି ହରେଇ ପାରିବେନି ଇସ୍ରାଏଲକୁ ମିଡିଲ୍ ଇଷ୍ଟରେ, ଏଇ ପ୍ରକାର ଯେଉଁ ଇମେଜ ଥିଲା, that image has got a severe beating.
Okay.
ତେଣୁ ବର୍ତ୍ତମାନ ଇସ୍ରାଏଲର ପ୍ରୋବ୍ଲେମ୍ ହେଉଛି ତା ପାଇଁ ନୋସନ୍ ଅଫ୍ ଭିକ୍ଟ୍ରିଟା କ'ଣ, କେଉଁଟାକୁ ଇସ୍ରାଏଲ ବର୍ତ୍ତମାନ ଦେଖିବ ଯେ ଏଇଟା ଆମର ଭିକ୍ଟ୍ରି ବୋଲିକିରି। କାହିଁକିନା ଏଇ ଯେଉଁ ଲାଷ୍ଟ ଯେଉଁ ଘଟଣା ଘଟିଲା, ଏଥିରେ ଯେଉଁ ଲାପ୍ସେସ୍ ଆମେ ଦେଖିଲେ, ଡିଭାଇଡେଡ୍ ଇସ୍ରାଏଲି ସୋସାଇଟି, ଜୁଡ଼ିସିଆଲ ରିଫର୍ମକୁ ନେଇକିରି, କରପସନକୁ ନେଇକିରି, ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ଆର୍ ଡିଷ୍ଟ୍ରାକ୍ଟେଡ୍, ଆଉ ଖାସ କରିକି ଯେଉଁଟା ବୋଧେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଡିସ୍କସନ୍ ହେଉନାହିଁ ଯେ ଗୋଟେ ସାଇବର ଆଟାକ୍ ଆପଣ ଯେଉଁଟା ଦେଖିଲେ, ଗ୍ରାଉଣ୍ଡ ଆଉ ଏୟାର ଆଉ ସିରୁ ଯେଉଁ ଟେରରିଷ୍ଟ ମାନେ ଆସି ଆଟାକ୍ କଲେ ଇସ୍ରାଏଲରେ, ତା ସହିତ ଗୋଟେ ସାଇବର ଆଟାକ୍ ମଧ୍ୟ ହେଇଛି ଇସ୍ରାଏଲ ଇଣ୍ଟେଲିଜେନ୍ସ ନେଟୱାର୍କ ଉପରେ, ଯେଉଁଥିପାଇଁ କି ଇସ୍ରାଏଲ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ରେସ୍ପଣ୍ଡ କରିପାରିଲା ନାହିଁ।
ହୁଁ ହୁଁ
ସେ ତାପରେ ସେମାନେ they gathered their act and ତାପରେ ଯାଇକି ରେସ୍ପଣ୍ଡ କଲେ। ତେଣୁ ଯେଉଁଟାକି ଡିସ୍କସନ୍ ହେଉନାହିଁ, ଆଉ ସେଇଟା ସାଇବର ଆଟାକ୍ ତ କରିବାର କାପାସିଟି ହାମାସର ନାହିଁ।
ହୁଁ ହୁଁ
ତେଣୁ ଅବଭିୟସଲି ହମାସ କାହା ସପୋର୍ଟରେ କରିଛି, କିଏ ହେଲ୍ପ କରିଛି, କେଉଁ ଏଜେନ୍ସି ହେଲ୍ପ କରିଛି, କେଉଁମାନେ ହ୍ୟାକ୍ କରିଛନ୍ତି, ମୁଁ 100% ସିଓର ବର୍ତ୍ତମାନ ଧୀରେ ଧୀରେ ଏମର୍ଜ କରୁଛି।
ହଁ
ଏଥିରେ ଚାଇନାର ରୋଲ୍, ଏଥିରେ ପାକିସ୍ତାନ ଆଇଏସ୍ଆଇର ରୋଲ୍, ଏଥିରେ ଟୁ ସମ୍ ଏକ୍ସଟେଣ୍ଟ ରଷାର ରୋଲ୍।
ହଁ ନାଇଁ, କିନ୍ତୁ ଏଭଳି କିଛି ଆଶଙ୍କା ପୂର୍ବରୁ ଆପଣ ଭାବୁଥିଲେ କି ବା କୌଣସି କୂଟନୀତି କ୍ଷେତ୍ରରେ ଯେଉଁମାନେ ଏ ଦିଗରେ ଅନେକ କିଛି ଗବେଷଣା କରୁଛନ୍ତି ବା ତଥ୍ୟ ରଖୁଛନ୍ତି, ସେମାନେ କିଛି ଆଗରୁ ସେ ସୁରାଗ ପାଉଥିଲେ ନା ଏଭଳି କିଛି ସ୍ଥିତି ଆଗକୁ ହେବାକୁ ଯାଉଛି ଇସ୍ରାଏଲ-ହମାସ୍ ମଧ୍ୟରେ?
ନାଇଁ, ସୁରାଗ ପାଇଥିଲେ ତ ଅଟକେଇ ଦେଇଥାନ୍ତେ ପ୍ରୋସେସଟାକୁ, କିନ୍ତୁ ନାଇଁ, କିନ୍ତୁ
ହଁ, ତେଣୁ ଗୋଟାଏ କଥା ସବୁବେଳେ ମନକୁ ଆସୁଛି, କାହିଁକି ଏଭଳି ହଠାତ୍ ଏତେ ବଡ଼ ଘଟଣା ଘଟିଗଲା?
ନାଇଁ, ଶୁଣନ୍ତୁ, ହଠାତ୍ ହଠାତ୍ କିଛି ଘଟି ନାହିଁ। ମୁଁ ଆପଣଙ୍କୁ କହିଲି ପରା, ଏଇଟା ହେଉଛି ଗୋଟେ 1400 1500 ବର୍ଷର ଗୋଟେ କଣ୍ଟିନ୍ୟୁଅସ୍ ୱାର୍।
ହଁ
ୟାର ଗୋଟେ ରିଲିଜିୟସ୍ ଡାଇମେନସନ୍ ଅଛି। ସେ ରିଲିଜିୟସ୍ ଡାଇମେନସନ୍କୁ ବହୁତ ଲୋକ ପଲିଟିକାଲି କରେକ୍ଟ ହେବା ପାଇଁ ଡିସ୍କସନ୍ କରୁନାହାନ୍ତି।
ହୁଁ
ଆପଣ ଯଦି ହମାସର ଚାର୍ଟର ଦେଖିବେ, ହମାସର ୱେବସାଇଟ୍କୁ ଯାଇକି ହମାସର ଚାର୍ଟର ଦେଖିବେ, ହମାସର ଯେଉଁ ଓପନ୍ ଡିକ୍ଲାରେସନ୍ କ'ଣ, ହମାସର ଓପନ୍ ଡିକ୍ଲାରେସନ୍ ହେଲା ଜିଉଜ୍ ମାନେ ଆମର ଏନିମି, ଇସଲାମର ଏନିମି।
ହୁଁ ଓକେ।
ଯେଉଁଠି ଜିଉଜ୍ ମାନଙ୍କୁ ଦେଖିବ ତାଙ୍କୁ ମାରିଦେବ ଏବଂ ଯେ ପର୍ଯ୍ୟନ୍ତ ଗୋଟେ ମୁସଲିମ ଜିଉଜ ମାନଙ୍କୁ ନ ମାରିଛି, ସେ ପର୍ଯ୍ୟନ୍ତ ତାର ଏମାନ୍ସିପେସନ ହେବ ନାହିଁ, ଆଲ୍ଲାହଙ୍କ ପ୍ୟାରିସ ହେବ ନାହିଁ।
ଓକେ,
ଇଏ ହେଉଛି ତାଙ୍କର ଚାର୍ଟର, ଇଏ ହେଉଛି ତାଙ୍କର ଓପନ୍ ଡିକ୍ଲାରେସନ।
ହଁ,
ତେଣୁ ଏଥିରେ ଇମିଡ଼ିଏଟ୍ ସ୍ପାର୍କ କ'ଣ, ସେଇଟା ହେଉଛି ଆମେ ଡିସ୍କସନ୍ କରିବା ବା ପାର୍ଟ ଅଫ୍ ଡିସ୍କସନ୍। କିନ୍ତୁ ଅଲ୍ଟିମେଟଲି ସେ ଯେଉଁ ମେଣ୍ଟାଲିଟି, ସେ ମେଣ୍ଟାଲିଟିରେ ତ ଗୋଟେ କଣ୍ଟିନ୍ୟୁଅସ୍ ଫ୍ଲୋ ଅଛି ନା।
ତାହେଲେ ଆପଣଙ୍କ ତାଙ୍କର ମେଣ୍ଟାଲିଟି ପ୍ରଥମରୁ ସେୟା ହିଁ ରହିଛି, ଆପଣଙ୍କ କହିବା କଥା ତାଙ୍କର ମେଣ୍ଟାଲିଟି ପ୍ରଥମରୁ ସେୟା ରହିଛି, ଆପଣଙ୍କ କହିବା କଥା।
ଜିଉଜ ମାନଙ୍କୁ ସେମାନେ ସିନର ବୋଲି ଭାବନ୍ତି, ପାପୀ ବୋଲି ଭାବନ୍ତି, ମହାପାପୀ ବୋଲି ଭାବନ୍ତି ଏବଂ ଜିଉଜ ମାନଙ୍କର ପୃଥିବୀରେ ରହିବାର କୌଣସି ଅଧିକାର, ବଞ୍ଚି ରହିବାର ଅଧିକାର ନାହିଁ।
ଓକେ ଓକେ,
ତାଙ୍କର ଏକ୍ଜିଷ୍ଟେନ୍ସକୁ କମ୍ପ୍ଲିଟଲି ଡେଷ୍ଟ୍ରୟ କରିବା ପାଇଁ ତାଙ୍କର ଓପନ୍ ଡିକ୍ଲାରେସନ। ଖାଲି ଜିଉ କାହିଁକି, ଯେତେ ଯେତେ ନନ୍ ମୁସଲିମ ଅଛନ୍ତି।
କିନ୍ତୁ ଏଇଟା ଯେ ଯୁଦ୍ଧର ରୂପ ନେବ ଗୋଟେ ହେଇପାରେ, ଏଇଟା ଗୋଟେ ଯୁଦ୍ଧର ରୂପ ନେଇଯିବ।
ଦେଖନ୍ତୁ, ଯୁଦ୍ଧର ରୂପ ନବ କି ନାହିଁ ଏଇଟା ଡିପେଣ୍ଡ କରୁଛି ଯେଉଁ ଟେରରିଷ୍ଟ ଆଟାକ୍ ଆପଣ କରୁଛନ୍ତି, ସେ ଯେଉଁଗୁଡ଼ା ହମାସ କରୁଛି, ସେ ଟେରରିଷ୍ଟ ଆଟାକ୍କୁ ଯାହା ଉପରେ ହେଲା, ଭିକ୍ଟିମ୍ ଯିଏ, ସିଏ କେତେ ରିଟାଲିଏଟ୍ କରୁଛି।
ହଁ, ଓକେ, ହଁ ହଁ,
ଫର୍ ଏକ୍ଜାମ୍ପଲ୍, 2008ରେ ମୁମ୍ବାଇ ଉପରେ ଟେରରିଷ୍ଟ ଆଟାକ୍ ହେଲା, ସିଭିୟର ଟେରରିଷ୍ଟ ଆଟାକ୍ ହେଲା, ଆମେ ଆଟାକ୍ କଲେନି, ଆମେ ରିଟାଲିଏଟ୍ କଲେନି, ଯୁଦ୍ଧ ହେଲାନି।
ହୁଁ,
କାର୍ଗିଲ ସେମାନେ ଆଟାକ୍ କଲେ, ଆମେ ରିଟାଲିଏଟ୍ କଲେ, କରିବାରୁ ଯୁଦ୍ଧ ହେଲା। ନ କରିଥିଲେ ସେ ଆମ ଜାଗା ମାଡ଼ି ବସିଲେ ଯୁଦ୍ଧ ହେଇନଥାନ୍ତା।
ଓକେ,
ତେଣୁ ଆପଣ ଯେଉଁ ଯୁଦ୍ଧ କାହିଁକି ହେବନି ବୋଲି କହୁଛନ୍ତି, ଯୁଦ୍ଧ ହବାର କାରଣ ହେଉଛି ଯିଏ ଭିକ୍ଟିମ୍ ତାର ସେ କରେଜ ଅଛି କି ନାହିଁ ରିଟାଲିଏଟ୍ କରିବା ପାଇଁ।
ହଁ, ନାଇଁ, ହଁ,
ବର୍ତ୍ତମାନ ଇସ୍ରାଏଲର କରେଜ ଅଛି, ସେମାନେ ରିଟାଲିଏଟ୍ କରୁଛନ୍ତି, ଯୁଦ୍ଧ। ଧରି ନିଅନ୍ତୁ ଆପଣ ଗୋଟେ ପ୍ରିଜମ୍ପସନ୍ ନିଅନ୍ତୁ, ଧରି ନିଅନ୍ତୁ ଆଟାକ୍ ହେଲା, ଇସ୍ରାଏଲ ଖାଲି କଣ୍ଡେମ୍ କରିକି ରହିଯାଇଥାନ୍ତା, ତାହେଲେ ଯୁଦ୍ଧ ହେଇନଥାନ୍ତା।
ଓକେ, ହଁ ହଁ ହଁ, ଓକେ। ଭବତୋଷ ପତି ମସ୍ତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଭବତୋଷ, ଦେଖିବା ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ଯେଉଁ ଯୁଦ୍ଧ ବର୍ତ୍ତମାନ ଦିନକୁ ଦିନ ତେଜିବାରେ ଲାଗିଛି, ତେବେ ଇସ୍ରାଏଲର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି ମୋସାଦ, ସିଏ କ'ଣ ଫେଲ୍ ମାରିଗଲା କି ବା ଯେଉଁ ହିସାବରେ ଏ ଯୁଦ୍ଧ ଆରମ୍ଭ ହେଲା ତା ପୂର୍ବରୁ ତା ପାଖରେ ସେତିକି ଖବର ନଥିଲା ନା ଏଭଳି ଗୋଟେ ସ୍ଥିତି ସାମ୍ନାକୁ ଆସିବ ବୋଲି ସେମାନେ ଆଗରୁ ସଚେତନ ନଥିଲେ?
ଦେଖନ୍ତୁ, ଇସ୍ରାଏଲି ସୋସାଇଟି ଆଜିକା ଡେଟ୍ରେ ବହୁତ ହି ବଡ଼ ଡିଭାଇଡେଡ୍ ସୋସାଇଟି, ଯୋଉଟା ସାର୍ କହିଲେ।
ଓକେ,
ଏବେ ହିଁ ବେଞ୍ଜାମିନ ନେତେନ୍ୟାହୁଙ୍କ ଆଗେନଷ୍ଟରେ ବହୁତ ବଡ଼ ବଡ଼ ରାଲିଜ ବି ଥିଲା। ତାଙ୍କର ସେ ଯୋଉ ତାଙ୍କର ଜୁଡିସିଆଲ ରିଫର୍ମସ୍ ଆଣିବାକୁ ଚାହୁଁଥିଲେ, ତା ଆଗେନଷ୍ଟରେ ବି ବହୁତ ବଡ଼ ବଡ଼ ରାଲିଜ ହେଇଥିଲା।
ହଁ,
So the society is totally divided. ତ ମୋସାଦ ବାଲା whether they were caught napping or they were unaware, ଏଇଟା ଆମେ କହିପାରିବାନି, କାହିଁକି ଇଜିପ୍ସିଆନ ଇଣ୍ଟେଲିଜେନ୍ସ ଏଜେନ୍ସି, ହଁ, ସେମାନେ ୱାର୍ଲଡର ବେଷ୍ଟ ବୋଲିକି କୁହନ୍ତି, କିନ୍ତୁ ମାନେ ଦେଖନ୍ତୁ, 5000 ରକେଟ ମାରିଛନ୍ତି, 5000, ଯୋଉଥିରେ ତାଙ୍କର ଆଇରନ୍ ଡୋମ୍କୁ ବି ମାନେ ଇନକ୍ୟାପାସିଟେଟ୍ କରିଦେଲା କି ନହେଲେ ଆଇରନ୍ ଡୋମ୍ ଆଟଲିଷ୍ଟ ରଖିପାରିଲା।
କିନ୍ତୁ ତାଙ୍କ ଇଣ୍ଟେଲିଜେନ୍ସ ତ ବହୁତ ଷ୍ଟ୍ରଙ୍ଗ ସମସ୍ତେ କୁହନ୍ତି। ହଁ, କିନ୍ତୁ ଏ କ୍ଷେତ୍ରରେ ଏଭଳି କାହିଁକି ହେଲା? ହଁ,
ହଁ, ଚାରିଟା ପାଞ୍ଚଟା 10ଟା ହେଲା ତ ଚାଲ ଆଇରନ୍ ଡୋମ୍ କିଛି କାମ କରିବ, କିନ୍ତୁ ଏତେ ଗୁଡ଼େ ହେଲା ବେଳକୁ ଆଇରନ୍ ଡୋମ୍ ବି କାମ କଲା ନାହିଁ। କିନ୍ତୁ ଇଜିପ୍ସିଆନ ଇଣ୍ଟେଲିଜେନ୍ସ ବାଲା କହୁଛନ୍ତି କି ଆମେ ମାନେ ଅଲରେଡି ଦେଇଥିଲୁ intelligence with regards to this, କି ଏଇଭଳିଆ ହବାକୁ ଯାଉଛି। କାହିଁକି ଇସ୍ରାଏଲ ତାକୁ ଡିସରିଗାର୍ଡ କରିଛି କି ତାକୁ ଇଗ୍ନୋର କରିଛି, ଏଇଟା ଆମ ପାଖରେ ଏପର୍ଯ୍ୟନ୍ତ we are not privy to it. କିନ୍ତୁ ସାର୍ ଯୋଉ କଥାଟା କହିଲେ କି ଦିସ୍ 1400 ବର୍ଷ ପୁରୁଣା ଗୋଟେ ଚାଲିଛି, ଗୋଟେ ଷ୍ଟ୍ରଗଲ ଚାଲିଛି, କିନ୍ତୁ ମୁଁ ଦିଟା ପଏଣ୍ଟ ଏକ୍ସଟ୍ରା ଆଣିବ।
ଯଦି 1400 ବର୍ଷର ପୁରୁଣା ଷ୍ଟ୍ରଗଲ ଚାଲିଛି ବା ତାକୁ ନେଇକି ଦୀର୍ଘ ଦିନ ଧରିକି ଏଭଳି ସ୍ଥିତି ରହିଛି, ତେବେ ଇଣ୍ଟେଲିଜେନ୍ସ ଏଜେନ୍ସି ମଧ୍ୟ ସେଇ ଉପରେ ମଧ୍ୟ ସବୁବେଳେ ନଜର ରଖିବା କଥା।
ଦେଖନ୍ତୁ, ଇଣ୍ଟେଲିଜେନ୍ସ ଏଜେନ୍ସି ତ ଇସ୍ରାଏଲର ବହୁତ ଆଗରୁ ହିଁ ବହୁତ ଷ୍ଟ୍ରଙ୍ଗ ଆଉ ସେମାନଙ୍କ ଏତେ ପାୱାରଫୁଲ ବୋଲିକି ଇସ୍ରାଏଲ ଆଜି ପର୍ଯ୍ୟନ୍ତ ସଷ୍ଟେନ କରିଛି।
ହଁ ହଁ,
ଆଜି ପର୍ଯ୍ୟନ୍ତ ମାନେ ସେ ସେଇଠି ରହିଛି। ଯେମିତି ତାଙ୍କର ପ୍ରାଇମ ମିନିଷ୍ଟର ଆରିଏଲ ଶେରନ କହିଥିଲେ କି ଧର ଗୋଟେ ଲୋକ ଆମର ଏଠି ମରିବ ତ ଆମକୁ ପାଞ୍ଚଟା ଲୋକ ନ ମାରିଲେ ଆମେ ସଷ୍ଟେନ କରିପାରିବ ନାହିଁ। ତ ତାଙ୍କର ମୋସାଦ ୱାଜ ସଚ୍ ପାୱାରଫୁଲ, କିନ୍ତୁ ଏତେ ବଡ ଲ୍ୟାପ୍ସ କେମିତି ହେଇପାରିଲା, ଏଇଟା ମାନେ ଗୋଟେ ସାମାନ୍ୟ ବ୍ୟକ୍ତିକୁ ବି ଡାଇଜେଷ୍ଟ କରିବା ପାଇଁ ମାନେ ବହୁତ ଟାଇମ ଲାଗିଯିବ।
ଓକେ,
କିନ୍ତୁ ଦେଖନ୍ତୁ, ଆମେ ଧର ଏଇ ପର୍ଟିକୁଲାର ଇଭେଣ୍ଟକୁ ନବା, ଆମେ ଦିଟା ପର୍ଟିକୁଲାର ଆସ୍ପେକ୍ଟରେ ଦେଖିବା।
ହୁଁ,
ଗୋଟେ ଆପଣ ଆବ୍ରାହାମ ଆକର୍ଡସ ଆସ୍ପେକ୍ଟରେ ଦେଖନ୍ତୁ, ଗୋଟେ ଆପଣ ଦେଖନ୍ତୁ ଏଇ ଯୋଉ ଇଣ୍ଡିଆ EU ଆଉ ମିଡଲ ଇଷ୍ଟ କରିଡର ଆସ୍ପେକ୍ଟରେ ଦେଖନ୍ତୁ।
ହଁ ହଁ
ଏଇ ପର୍ଟିକୁଲାର ଦିଟା ଜିନିଷରେ ହେଲେ ଆପଣ ଦେଖନ୍ତୁ, ଦିଟା କଣ୍ଟ୍ରି ଟୋଟାଲି ପୁରାପୁରି ଆଇସୋଲେଟ୍ ହେଇଯାଉଛନ୍ତି ମିଡଲ ଇଷ୍ଟରେ। ଗୋଟେ ହେଲା ଇରାନ, ଗୋଟେ ହେଲା କତାର। ପାକିସ୍ତାନର ଏନିୱେଜ କିଛି ରେଲେଭେନ୍ସ ନାହିଁ, ସେ it has its nuisance value, ଆଉ କିଛି ନାହିଁ। ତ ଏଇ ଦିଟା ଦେଶ ପୁରାପୁରି ତାଙ୍କର ରେଲେଭେନ୍ସ ହରେଇ ଯାଉଛନ୍ତି। ଖାଲି ସେମାନେ ରେଲେଭେନ୍ସ ହରେଇ ଦଉନାହାନ୍ତି, ଦେଖନ୍ତୁ ଏତେ ବର୍ଷ ହେଲାଣି ମୁସଲିମ୍ସ ଆଉ ଜିଉସ୍ ମାନଙ୍କ ଭିତରେ ଗୋଟେ ହୋଲି ଲ୍ୟାଣ୍ଡ ପାଇଁ ଧର ଯୋଉ ଷ୍ଟ୍ରଗଲଟା ଚାଲିଛି, କାଲିକୁ ସାଉଦି ଆରବିଆ ବାଲା କହୁଛନ୍ତି କି we are ready to sign the Abraham Accords with Israel.
ହଁ ହଁ,
ଖାଲି ସାଉଦି ନୁହେଁ, UAE ବାଲା ସାଇନ୍ କରିଛନ୍ତି, ଓମାନ କରିଛି, କଣ ସେଟା କୁହନ୍ତି, ଇଜିପ୍ଟ ସହିତ ଅଲରେଡି ପିସ୍ ଅଛି, କଣ ସେଟା କୁହନ୍ତି, ଇସ୍ରାଏଲର।
ହୁଁ ହୁଁ
ତ ଦେଖନ୍ତୁ, ଗୋଟେ ଡାଇନାମିକ୍ସ ବଦଳିଯିବ, ମାନେ ପୁରା ମିଡଲ ଇଷ୍ଟର ଡାଇନାମିକ୍ସ ହିଁ ବଦଳିଯିବ। ଯୋଉ ଆପଣଙ୍କର ଦିଟା ଫ୍ୟାକ୍ସନ୍ସ ରହିବ, ସେ ଫ୍ୟାକ୍ସନ ହିଁ ବଦଳିଯିବ ପୁରାପୁରି। ସେକେଣ୍ଡ, ଆପଣ ଯୋଉ ଇଣ୍ଡିଆ EU ଆଉ ମିଡଲ ଇଷ୍ଟ କରିଡର ବନିଗଲା, ସେଇଥିରେ ବି ଆପଣ ଦେଖିବେ ପୁରାପୁରି ଇରାନର ରେଲେଭାନ୍ସ କଟିଗଲା, କତାରର ରେଲେଭାନ୍ସ ଏମାନଙ୍କର କିଛି ରେଲେଭାନ୍ସ ହିଁ ରହିଲାନି।
ଓକେ,
ଟର୍କି ବି ପୁରାପୁରି ଇରେଲେଭେଣ୍ଟ ହେଇଯିବ।
ହଁ ହଁ ହଁ,
ସବୁଠୁ ବେଶୀ ଲସ୍ ତ ଟର୍କିର ହବ।
ଓକେ,
ତ ଏବେ ପଏଣ୍ଟ is କି ଆକ୍ଚୁଆଲରେ ୟା ପଛରେ ପରପେଟ୍ରେଟର୍ସ କିଏ, ଯୋଉମାନେ ଏଇ ଯୋଉ ସ୍ପାର୍କଟାକୁ ଆଉ ଟିକେ ଚିଙ୍ଗାରି ଆଗକୁ ଲଗେଇଛନ୍ତି।
ଆଗକୁ, ହଁ ହଁ ହଁ,
It can be Iran, it can be Turkey, it can be Qatar, it can be anyone.
okay,
ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଧର ଆମେ ଦେଖିବାକୁ ଗଲେ ମିଡଲ ଇଷ୍ଟ କାହିଁକି ଏ ଜିନିଷ ହଉଛି, କାହିଁକି ଗୋଟେ ରିଆଲାଇନମେଣ୍ଟ ହଉଛି, ଆପଣ ଦେଖନ୍ତୁ ତେଲ ସରିବାକୁ ଆସିଗଲାଣି।
ଓକେ। ମୁଁ ସେ ଦିଗକୁ ଯିବି। ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରଫେସର କମଳାକାନ୍ତ ଦାସ ଅଛନ୍ତି ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଦାସ, ଦେଖିବା ଯେଉଁ ହିସାବରେ ଦିନକୁ ଦିନ ଏଇ ଯୁଦ୍ଧ ତେଜିବାରେ ଲାଗିଛି, ଯାହାକୁ ଆମେ କହୁଛେ ଇସ୍ରାଏଲ-ହମାସ୍ ଯୁଦ୍ଧ, ବାସ୍ତବରେ ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଯଦି ଆମେ କହିବା ଇସ୍ରାଏଲର ଇଣ୍ଟେଲିଜେନ୍ସ ଏଜେନ୍ସି ବହୁତ ଷ୍ଟ୍ରଙ୍ଗ ଥିଲା, ତଥାପି ଏଭଳି ସ୍ଥିତି କାହିଁକି ସାମ୍ନାକୁ ଆସିଲା? ନେଟୱାର୍କ କଟିଯାଇଛି ପ୍ରଫେସର କମଳାକାନ୍ତ ଦାସ, ପୁଣି ଥରେ ଫେରିବି ଭବତସ୍ପତି ଆପଣଙ୍କ ପାଖକୁ।
ମୁଁ କହୁଥିଲି ସେଇ ଜିନିଷଟା କି କୋଉଥିପାଇଁ କି ଗୋଟେ ରିଆଲାଇନମେଣ୍ଟ ହଉଛି ମିଡଲ ଇଷ୍ଟରେ। ତେଲ ସରିବାକୁ ଆସୁଛି, କାଲିକୁ ସାଉଦି ଆରେବିଆ ହଉ, କାଲିକୁ UAE ହଉ, କାଲିକୁ ବାହରେନ ହଉ, ଏମାନେ ସଷ୍ଟେନ କେମିତି କରିବେ? ଧର ଇକୋନୋମିଟାକୁ ଡାଇଭର୍ସିଫାଇ କରିବେନି ତ ସଷ୍ଟେନ କେମିତି କରିବେ? So they need to have investment from abroad.
Okay,
That too oil economy ବାହାରକୁ, ପେଟ୍ରୋ ଡଲାର ଆଉ ନୁହେଁ, ଏବେ ଅଲଗା ଡଲାର ଦରକାର, ମାନେ ଅଲଗା ଇକୋନୋମିକ ସେକ୍ଟର ସେ ଗ୍ରୋଥ ଦରକାର। ଆଉ ଦେଖିବେ ଆପଣ majority of the international corporations are owned by or headed by Jews.
ହଁ ହଁ
ତ ଇସ୍ରାଏଲ ସହିତ କେମିତି ଭଲ ରିଲେସନ ରଖିବେନି? ଧର ଆପଣ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ରିଲିଜିୟନ ଗୋଟେ ସେକେଣ୍ଡ ଷ୍ଟେପକୁ ଆସି ଯାଇଥିଲା ଆଉ ଇକୋନୋମି ଗୋଟେ ଫ୍ରଣ୍ଟ ଷ୍ଟେଜକୁ ଆସି ଯାଇଥିଲା।
ହଁ ହଁ, ଓକେ
ତ ସାଉଦି ଆରେବିଆ, ଆଉ ସାଉଦି ଆରେବିଆ ନିଜେ ଏବେ is ରିଲିଂ ଅଣ୍ଡର ଏକ୍ସଟ୍ରିମିଜମ। ଧର ସେମାନେ ବି ଟିକେ ମଡର୍ଣ୍ଣାଇଜ କରୁନାହାନ୍ତି, ନିଜ ଇକୋନୋମିକୁ ଟିକେ ଡାଇଭର୍ସିଫାଇ କରୁନାହାନ୍ତି, କାଲିକୁ ମହମ୍ମଦ ବିନ୍ ସଲମାନଙ୍କ ନିଜର ପୋଜିସନ ଖରାପ ହେଇଯାଇପାରେ।
ଓକେ,
ତ ଏଇଭଳିଆ କଣ୍ଡିସନ ହେଲେ କଣ୍ଟ୍ରିଜ ଲାଇକ୍ ଇରାନର କଣ ଆଉ କିଛି ରହିଲା? କିଛି ରହିଲାନି।
ହଁ ହଁ,
ନାହିଁ ଟର୍କିର କିଛି ରହିଲା ନା କତାର।
ହୁଁ ହୁଁ,
କତାର ହେଲା ୱାର୍ଲଡର ସବୁଠୁ ବେଶୀ ପଇସା ଦିଏ ଜେହାଦୀ ମାନଙ୍କୁ, ଇସଲାମିଷ୍ଟ ମାନଙ୍କୁ। ୱାର୍ଲଡ ଓଭର ସବୁଠୁ ବେଶୀ ପଇସା ଦବା ବାଲା ଧର କଣ୍ଟ୍ରି କିଏ ଅଛି, ସେଟା ହେଲା କତାର।
ହଁ,
ତ କତାରର କଣ ରେଲେଭେନ୍ସ ରହିବ? Palestinian cause would have taken a downslide. ତ ସେଇଥିପାଇଁ ମୋ ହିସାବରେ ଏଇ ଯୋଉ ଟାଇମିଂଟା ଅଛି, it is a result of both Abraham Accords as well as the India Middle East EU corridor, ଯୋଉଟା ବାକି ମାନଙ୍କୁ ଇରେଲେଭେଣ୍ଟ ରଖିଦେଇଥାନ୍ତା।
ହୁଁ, okay, ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି ଡକ୍ଟର ପ୍ରଶାନ୍ତ ସାହୁ, ଯୋଉଟା କହୁଛନ୍ତି କି ଏଇ ଯୁଦ୍ଧ ପଛରେ ଇରାକ ହୋଇପାରେ ବା ଅନ୍ୟମାନେ ଇରାନ ହେଇପାରେ, ଯେଉଁ କଥା କୁହାଯାଉଛି, ଆପଣ ଭାବୁଛନ୍ତି କି ଅନ୍ୟ ମୁସଲିମ ଦେଶମାନେ ସେମାନଙ୍କର ମିଲିଟାରୀ ଇଣ୍ଟରଭିନ୍ କରିବେ ଆସ୍ତେ ଆସ୍ତେ ଏଇ ଘଟଣା ଭିତରେ?
ନାଇଁ, ଆପଣ ଯଦି ମିଲିଟାରୀ ଇଣ୍ଟରଭେନସନ୍ କଥା ଭାବିବେ ଅନ୍ୟ ମୁସଲିମ କଣ୍ଟ୍ରି ମାନଙ୍କର, ଯେଉଁଟାକି ଏବେ ବର୍ତ୍ତମାନ ତ ଡେଫିନାଇଟଲି ତାର ସ୍କୋପ୍ ବହୁତ କମ୍ ଅଛି।
ହଁ, ଅନ୍ୟ ମୁସଲିମ ଦେଶମାନଙ୍କର, ହଁ, ଓକେ, ହଁ, କିନ୍ତୁ ସମର୍ଥନ ରହୁଛି ପଛରେ।
କରିବା ପାଇଁ ସେମାନେ ଚାହିଁବେ, କିନ୍ତୁ ତାଙ୍କ ସ୍କୋପ୍ ବହୁତ କମ୍ ଅଛି। ନାଇଁ, ସମର୍ଥ ଦେଖନ୍ତୁ, ତାଙ୍କର ଯେଉଁ ଇସଲାମିକ ବ୍ରଦରହୁଡ ଯେଉଁ କନସେପ୍ଟଟା ଅଛି, ମାନେ ବ୍ରଦରହୁଡ ଅର୍ଗାନାଇଜେସନ କଥା କହୁନି, ହଁ, ଉମା କଥା କହୁଛି।
ହଁ,
ତ ସେମାନଙ୍କର ଯେଉଁ ଆଲାଇନମେଣ୍ଟ ଅଛି ଗୋଟେ ରିଲିଜନକୁ ନେଇକି, ସେ ଆଲାଇନମେଣ୍ଟ ହେଉଛି କ୍ୱାଇଟ୍ ଷ୍ଟ୍ରଙ୍ଗ। ଆପଣ ଦେଖନ୍ତୁ, ଏଇ ପର୍ଟିକୁଲାର ଇସ୍ୟୁ ଉପରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ଆଉ ଇରାନର ପ୍ରେସିଡେଣ୍ଟ ବର୍ତ୍ତମାନ ଫୋନରେ କଥା ହେଉଛନ୍ତି, ଯେଉଁଟାକି ମାସେ ତଳେ it was almost impossible to think.
Okay,
ତେଣୁ ଏଠି ଯେଉଁ ସିଆ ସୁନି ଡିଭିଜନ ଅଛି ବା ଯାହା ଡିଭିଜନ, ସବୁ ଡିଭିଜନ ପଳେଇଯାଏ ତାଙ୍କର ଯେତେବେଳେ ଇସଲାମ ଉପରେ କଥା ଆସେ।
ହଁ ହଁ,
ତେଣୁ ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି ଯେ ଏମାନେ ମିଲିଟାରୀ ଇଣ୍ଟରଭେନ୍ କରିବେ କି ନାହିଁ, ୟାଙ୍କର ମିଲିଟାରୀ ଇଣ୍ଟରଭେନସନ୍ କରିବାର କ୍ୟାପାସିଟି ନାହିଁ।
ହୁଁ,
That is ଅନ୍ୟ ମୁସଲିମ କଣ୍ଟ୍ରି କ୍ୟାପାସିଟି ନାହିଁ।
okay, କିଏ ଯୋଉ ଅନ୍ୟ ମୁସଲିମ ଦେଶମାନଙ୍କର କେବଳ ସମର୍ଥନ ଦେଇପାରିବେ, କେବଳ ସମର୍ଥନ ଦେଇପାରିବେ।
ଏବଂ ସେମାନେ ମିଲିଟାରୀଲି ଇଣ୍ଟରଭେନ୍ କରିବା ପାଇଁ ସାହସ ନ କରନ୍ତୁ, ତାର ଗ୍ୟାରେଣ୍ଟି ସ୍ୱରୂପ ଆମେରିକା ତାର ଯେଉଁ ନାଭାଲ ଏୟାରକ୍ରାଫ୍ଟ କ୍ୟାରିୟର ଗ୍ରୁପକୁ ଆଣିକି ଷ୍ଟେସନ କରିଛି।
ହଁ,
ଏଇଟା ହେଉଛି ଗ୍ୟାରେଣ୍ଟି ଯେ ସେମାନେ ଇଣ୍ଟରଭେନସନ୍ କରିବେ ନାହିଁ, ସୋ that ଇସ୍ରାଏଲର ଯେଉଁ ମିଲିଟାରୀ ଆକ୍ସନ୍ ନେବାର ଅଛି, ସେ ମିଲିଟାରୀ ଆକ୍ସନ୍ ଇସ୍ରାଏଲ ଯାହା ହେଲେ ବି ନେବ ବା ତାର ଯେଉଁ ମିଲିଟାରୀ ଅବଜେକ୍ଟିଭ୍ସ ଅଛି ତାକୁ ସେ ଆଚିଭ୍ କରିବ।
Okay,
This is an election year, ଆମେରିକାର ଇଲେକ୍ସନ୍ ଇୟର।
ହୁଁ ହୁଁ,
ଜିଉଜ୍ ମାନେ ଟ୍ରାଡିସନାଲି ହେଉଛନ୍ତି ଡେମୋକ୍ରାଟିକ୍ ପାର୍ଟିର ସପୋର୍ଟର, ଆଉ ଯେଉଁ ମ୍ୟାକ୍ସିମମ୍ ଫଣ୍ଡ ଜିଉଜ୍ ମାନେ ପୁରା ଇଲେକ୍ସନ୍ ପ୍ରୋସେସକୁ ଦିଅନ୍ତି।
ଓକେ,
ତେଣୁ ଏଇଟା ଆଉ ଗୋଟେ ରିଜନ୍। ସେକେଣ୍ଡ କଥା ହେଲା, ହିଷ୍ଟୋରିକାଲ କଣ୍ଟେକ୍ସଟରେ ଆମେ ଦେଖିଲେ ଆମେରିକାର ସପୋର୍ଟରେ ହିଁ ଜିଉଜ୍ ମାନେ ସେଠି ସର୍ଭାଇଭ୍ କରିଛନ୍ତି ଏତେ ସମୟ ଧରିକିରି। ତେଣୁ ବର୍ତ୍ତମାନ ଆମେରିକା ଇସ୍ରାଏଲ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ଆପଣ ଦେଖିଲେ, ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆସିଲେ, ଡିଫେନ୍ସ ସେକ୍ରେଟାରୀ ଆସିଲେ, ଓପନଲି ସପୋର୍ଟ କଲେ, ଯାହା ଯାହା ଦରକାର ମେନ୍ ମ୍ୟାଟେରିଆଲ ସବୁ ଦେବା ପାଇଁ କହିଲେ ଆଣ୍ଡ କମ୍ପ୍ଲିଟଲି ଷ୍ଟ୍ରଙ୍ଗଲି ସେମାନେ ଇସ୍ରାଏଲ ସପୋର୍ଟରେ ଛିଡ଼ା ହେଇଛନ୍ତି ବୋଲି କହିଲେ, ଯେଉଁଟାକି ଆମେରିକାଠୁ ଆପଣ ଏକ୍ସପେକ୍ଟ କରିବା ଏତେ ସହଜ ନୁହେଁ।
ଓକେ।
ଆଉ ଆପଣ ଦେଖିବେ, Saudi Arab, I mean sorry, Arabian କଣ୍ଟ୍ରିରେ ବହୁତ ଟ୍ରିଟି ଆଲାଇ ବି ଆମେରିକାର ଅଛନ୍ତି। କତର ତ ଗୋଟେ ଟ୍ରିଟି ଆଲାଇ, ସାଉଦି ଆରବ ଟ୍ରିଟି ଆଲାଇ, ତେଣୁ UAE also treaty ଆଲାଇ ବିଭିନ୍ନ କଣ୍ଟେକ୍ସଟରେ। UAE କି ତ ସେମାନେ ବୋଧେ F-35 ଦେଇଛନ୍ତି ନା କ'ଣ।
ହଁ ହଁ
ତେଣୁ ଆମେରିକାର ବହୁତ ଷ୍ଟ୍ରଙ୍ଗ ଆଲାଇଜ୍ ମଧ୍ୟ ଆରବ କଣ୍ଟ୍ରିରେ ଅଛନ୍ତି।
ଓକେ।
ତେଣୁ ବର୍ତ୍ତମାନ ଯେଉଁ ୟୁନିଟିଟା ଇସଲାମକୁ ନେଇକି ଆରବ କଣ୍ଟ୍ରିଜରେ ହେବା ପାଇଁ ଏକ୍ସପେକ୍ଟ କରାଯାଏ, ସେ ୟୁନିଟଟା ବର୍ତ୍ତମାନ ଆଟଲିଷ୍ଟ ଖାଲି ପେପର ଆଉ ସୁପରଫିସିଆଲ ଲେଭେଲରେ ଅଛି। ଏବେ ଜଷ୍ଟ 10-15 ମିନିଟ୍ ତଳେ ଗୋଟେ ନ୍ୟୁଜ୍ ମୁଁ ଦେଖିଲି ଯେ ଇରାନର ଫୋର୍ସେସ୍ ମାନେ କ୍ଲୋଜଲି ଇରାକ ବର୍ଡରକୁ ଧୀରେ ଧୀରେ ମୁଭ୍ କରୁଛନ୍ତି, କାହିଁକିନା ସେଠି ସେମାନେ ପ୍ରୋବ୍ଲେମ୍ ଏକ୍ସପେକ୍ଟ କରୁଛନ୍ତି। ଇଜିପ୍ଟ ତାର ଫୋର୍ସେସ୍ ଡିପ୍ଲୟ କଲାଣି ତା ବର୍ଡରରେ, ସେ ତ ଏଣ୍ଟ୍ରି ପଏଣ୍ଟକୁ ବନ୍ଦ କରିଦେଇଛି କଂକ୍ରିଟ ୱାଲ୍ ଦେଇକିରି, ଜୋର୍ଡାନ ବି କଲାଣି।
ଓକେ।
ତେଣୁ ବର୍ତ୍ତମାନ କଥା ହେଉଛି, ସମସ୍ତେ ମିଡିଲ୍ ଇଷ୍ଟ କଣ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ ବି ଚାହୁଁଛନ୍ତି ପାଲେଷ୍ଟାଇନ କ୍ରାଇସିସ୍ ତାଙ୍କ ଟେରିଟୋରିକୁ ନ ଆସୁ।
ହୁଁ ହୁଁ
କେହି ଚାହୁଁନାହାନ୍ତି ପାଲେଷ୍ଟାଇନ ରେଫ୍ୟୁଜିକୁ ନେବା ପାଇଁ।
ଓକେ।
ତେଣୁ ବର୍ତ୍ତମାନ କଥା ହେଉଛି ଯେ Israel knows the sensitivity of these countries. ତେଣୁ ଇସ୍ରାଏଲ ଯେଉଁ ପୁସ୍ଟା କରୁଛି, ସେ ପୁସ୍ କରିବାର ବର୍ତ୍ତମାନ ଇସ୍ରାଏଲର ଗୋଟେ ପଲିସି ହେଲା କ୍ଲୋଜ୍ ଦି ଇୟର୍ସ, କାନ ବନ୍ଦ କରିଦେବାର ଅଛି। ୟୁନାଇଟେଡ୍ ନେସନ୍ କ'ଣ କହୁଛି, କିଏ କ'ଣ କହୁଛି ଶୁଣିବାର ନାହିଁ।
ହୁଁ ହୁଁ
ତେଣୁ ଏ ୱାର୍ରେ ବର୍ତ୍ତମାନ ଆପଣ ଦେଖିବେ, ମୋର ବଟମ୍ ଲାଇନ୍ ହେଉଛି, ଏ ୱାର୍ରେ ଯିଏ କାଇଣ୍ଡ ହାର୍ଟେଡ୍ ହେବ ସେ ହାରିବ, ଯିଏ ରୁଥଲେସ୍ ହେବ ସେ ଜିତିବ, ହେଲା କି?
ଓକେ, ଠିକ୍।
ତେଣୁ ବର୍ତ୍ତମାନ ଇସ୍ରାଏଲର ପଲିସି ହେଉଛି କମ୍ପ୍ଲିଟ୍ ରୁଥଲେସନେସ୍, କିଛି ଶୁଣିବାକୁ ଇସ୍ରାଏଲ ବର୍ତ୍ତମାନ ପ୍ରସ୍ତୁତ ନାହିଁ।
ହଁ, ଓକେ,
ତେଣୁ ଇସ୍ରାଏଲର ଯାହା ମିଲିଟାରୀ ଟାର୍ଗେଟ୍ ଅଛି, ତାହା ସେ ଆଚିଭ୍ କରିବା ପାଇଁ ଚେଷ୍ଟା କରିବ। ସବୁଠାରୁ ବଡ଼ କଥା ହେଉଛି ଯେ America strongly stands behind Israel. That obviously America stand କଲା ମାନେ ଜର୍ମାନୀ, ଫ୍ରାନ୍ସ, UK ହେରିକା ବାଇ ଡିଫଲ୍ଟ ସେମାନେ ଷ୍ଟାଣ୍ଡ କରିବେ।
ସେମାନେ ସପୋର୍ଟ କରିବେ। ଏଠି ଆଉ ଗୋଟେ କଥା ଆସୁଛି, ଭବତୋଷ ପତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେହେତୁ ଅନ୍ୟ ଯେଉଁ ସବୁ ଟେରରିଷ୍ଟ ଗ୍ରୁପ ସବୁ ଅଛନ୍ତି, ଯେମିତି ଆପଣଙ୍କର ହିଜବୁଲ ହଉ, ଏମାନେ ସବୁ ବର୍ତ୍ତମାନ ହମାସ ସହ ମିଶି ଯୁଦ୍ଧ କରିବେ କି? ଏଭଳି କିଛି ରହୁଛି ଆଶଙ୍କା, ଏମିତି କିଛି ଆସୁଛି କି?
ଦେଖନ୍ତୁ, ହେଜବୋଲା ଟ୍ରାଏ କରିପାରେ କି ନଦର୍ନ ବର୍ଡର୍ସରେ ବି, ସିରିଆନ ବର୍ଡର ହଉ କି ଲେବାନନ ବର୍ଡରରେ କିଛି ପ୍ରୋବ୍ଲେମ୍ସ କ୍ରିଏଟ୍ କରିବ। ଆଉ ଦେଖନ୍ତୁ, ଇରାନର ବି ବହୁତ ବଡ଼ ଗୋଟେ କ୍ୟାଶ, ମାନେ କ୍ୟାଶ ଅଫ ୱେପନ୍ସ ପଠଉଥିଲେ ସେମାନେ ଡମାସ୍କସକୁ।
ହଁ,
ଗୋଟେ ଇସ୍ରାଏଲି ଏୟାରକ୍ରାଫ୍ଟ ଯାଇକି ଅଲରେଡି ଡେଷ୍ଟ୍ରୟ କରିଦେଇଛନ୍ତି ଡମାସ୍କସ ଏୟାରପୋର୍ଟ, ତ ୱେପନ୍ସ ଆସିପାରିଲା ନାହିଁ। ତ ମତେ ପ୍ରେଜେଣ୍ଟଲି
ଆପଣଙ୍କ ହିସାବରେ ଅନ୍ୟ ଟେରରିଷ୍ଟ ଗ୍ରୁପ ମାନେ ସପୋର୍ଟ କରିବେ ବର୍ତ୍ତମାନ ସମୟରେ ହମାସକୁ?
କରିବେ, କିନ୍ତୁ ଅଛନ୍ତି, ସେମାନେ କରିବେ ବି, ବଟ୍ ରିଜଲ୍ଟ କିଛି ଆସିଲା ଭଳିଆ ଲାଗୁନାହିଁ।
ଅଛନ୍ତି।
କାହିଁକି କି ଇସ୍ରାଏଲ ସବୁ ଏଗୁଡାକୁ ମାନେ ଜିରୋ ଇନ୍ କରିଛି କି କଣ କଣ ହେଇପାରେ, ଡିଫରେଣ୍ଟ ଡିଫରେଣ୍ଟ ପରମୁଟେସନ୍ସ କମ୍ବିନେସନ, କି ହେଜବୋଲା କଲେ କଣ ହବ, କଣ ମାନେ ଇରାନ ବାଲା ଧର ଆଉ କାହା ଥ୍ରୁରେ ପଠେଇଲେ କଣ ହବ।
ଓକେ,
ତ ଦେ have planned. ତ ସେଇ ହିସାବରେ ସେମାନେ ଡାମାସ୍କସ୍ ଏୟାରପୋର୍ଟ ବି ଭାଙ୍ଗି ଦେଇଛନ୍ତି, ରନୱେ ଖରାପ କରିଦେଇ ରନୱେ ଭାଙ୍ଗି ଦେଇଛନ୍ତି, ସୋ that ତାଙ୍କର ଆଉ ଏୟାରକ୍ରାଫ୍ଟ ସି ଆସି କିଛି ୱେପନ୍ସ ହିଁ ଦେଇପାରିବନି।
ପ୍ରାୟତଃ ଏୟାର ଷ୍ଟ୍ରିପ୍ ନଷ୍ଟ କରିସାରିଲେଣି।
ବଟ୍ ଏୟାର ଷ୍ଟ୍ରିପ୍, ବଟ୍ ନଦର୍ନ ବର୍ଡର୍ସରେ କିଛି ସେମାନେ ଲେବାନନରେ ବି ଏୟାର ଷ୍ଟ୍ରାଇକ୍ କରିଛନ୍ତି। ହେଜବୋଲାର ଯେତିକି ଷ୍ଟ୍ରଙ୍ଗ ପଏଣ୍ଟ ସବୁଆଡେ ସେମାନେ ଏୟାର ଷ୍ଟ୍ରାଇକ୍ କରିଛନ୍ତି।
ଓକେ
ତ ସେମାନେ ଅଲରେଡି ଆଣ୍ଟିସିପେଟ୍ କରୁଛନ୍ତି କି ଏମାନଙ୍କର ପଟରୁ କିଛି ହେଇପାରେ, ତା ପୂର୍ବରୁ ହିଁ ଆମେ ପ୍ରିଏମ୍ପଟିଭ ଆଟାକ୍ସ କରିଦବା। ତ ସେଇ ଜିନିଷଟା ହିଁ ହବ କି ନ ହବାର କିଛି କାରଣ ନାହିଁ, କିନ୍ତୁ ସେ ସ୍କେଲରେ ହବ ନାହିଁ।
ଓକେ ଓକେ, ଡକ୍ଟର ସାହୁ, ବାସ୍ତବରେ ଏଇ ଯୋଉ ନୂଆ ନୂଆ ଯୋଉ ଟେରରିଷ୍ଟ ଗ୍ରୁପ ସବୁ ଅଛନ୍ତି, ଅନ୍ୟ ଗ୍ରୁପ, ସେମାନେ କେତେ ଦୂର ଆପଣଙ୍କ ହିସାବରେ ଏ ହମାସ ସହ ମିଶିକି ଯୁଦ୍ଧ କରିବେ କି ଇସ୍ରାଏଲ ବିରୁଦ୍ଧରେ, ଆପଣ ଭାବୁଛନ୍ତି ଆଗାମୀ ସମୟରେ?
ନାଇଁ, ଦେଖନ୍ତୁ, ହମାସ ସହ ମିଶି ଯେଉଁ ଯୁଦ୍ଧ କରିବା କଥା ଆପଣ କହୁଛନ୍ତି, ସେମାନେ ଅଲରେଡି ଯୁଦ୍ଧ କରୁଛନ୍ତି ହମାସ ସହ ମିଶି।
ହଁ, ଓକେ, କିନ୍ତୁ ସାମ୍ନାକୁ ଆସିନାହାନ୍ତି, ସାମ୍ନାକୁ ଆସିନାହାନ୍ତି।
କେବଳ କଥା ହେଉଛି ଫ୍ରଣ୍ଟ ଲାଇନକୁ ଆସିକି ଇସ୍ରାଏଲ ସହିତ ଡାଇରେକ୍ଟ କନଫ୍ରଣ୍ଟେସନ କରିବେ କି ନାହିଁ।
ହଁ ହଁ
ଡାଇରେକ୍ଟ କନଫ୍ରଣ୍ଟେସନ କରିବା ପାଇଁ ହିଜବୁଲା କମ୍ପ୍ଲିଟଲି ରେଡି ଅଛି।
ଓକେ,
କିନ୍ତୁ ଯେଉଁ ଆମେରିକା ବର୍ତ୍ତମାନ କମ୍ପ୍ଲିଟଲି ଛିଡ଼ା ହେଲା ଇସ୍ରାଏଲ ସାଙ୍ଗରେ, ଏଇଟା ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଭେରି ଷ୍ଟ୍ରଙ୍ଗ ଫ୍ୟାକ୍ଟର, ଯିଏ ତାଙ୍କୁ ରିପେଲ୍ କରୁଛି ଏ ପ୍ରକାର ଆକ୍ସନ ନେବା ପାଇଁ।
ଇସ୍ରାଏଲ ପଛରେ। ହଁ
ସେକେଣ୍ଡ କଥା ହେଲା ଯେ ଯଦି ବି କରନ୍ତି, ଧରି ନିଅନ୍ତୁ ଏମିତିଆ ସିଚୁଏସନ୍ କ୍ରିଏଟ୍ ହେଲା, ଯଦି ବି କରନ୍ତି, ଏବେ ଦେଖନ୍ତୁ ଆଜି ବହୁତ ହାର୍ଡେନିଂ ପୋଜିସନ୍ ନେଇଛନ୍ତି ପାଲେଷ୍ଟାଇନ ଲୋକ। ଏବେ ମୁଁ ଯାହା ଦେଖିଲି ନ୍ୟୁଜ୍ରେ ଯେ ଯେଉଁ ଇସ୍ରାଏଲ ଯେଉଁ 24 ଆୱାର୍ସର ଅଲ୍ଟିମେଟମ୍ ଦେଇଥିଲା ଯେ ନର୍ଦର୍ନ ଏରିଆ ଛାଡ଼ିକିରି ସଦର୍ନ ଏରିଆକୁ ଯିବା ପାଇଁ, କିଛି ଲୋକ ତ ଯାଉଛନ୍ତି, ବଟ୍ ବହୁତ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ କହୁଛନ୍ତି ଆମେ will prefer death rather than fleeing to the southern area.
ହଁ ହଁ Okay,
ତେଣୁ ବର୍ତ୍ତମାନ ଯଦି ସେମାନେ ପୁରା ଛିଡ଼ା ହୁଅନ୍ତି ଷ୍ଟ୍ରଙ୍ଗଲି ଆଉ ଭ୍ୟାକେଟ୍ ନ କରନ୍ତି, ତାହେଲେ ଆହୁରି ବଡ଼ ହ୍ୟୁମାନିଟାରିଆନ୍ କ୍ରାଇସିସ୍ କ୍ରିଏଟ୍ ହେବ।
ହଁ,
ଇସ୍ରାଏଲ ଫୋର୍ସ ତ ପଶିବ, ତାଙ୍କର ଯାହା ଯାହା ପ୍ରୋସେସ୍ ଅଛି, ଯାହା ଯାହା ପ୍ଲାନିଂରେ ଅଛି, ସେମାନେ ତ କରିବେ।
ଓକେ, ହଁ,
ଏବଂ ଯେଉଁ ଟନେଲ୍ସ ଗୁଡ଼ାକରେ ସବୁ ଛୁପିକି ଅଛନ୍ତି, କାହିଁକିନା ଆପଣ ବର୍ତ୍ତମାନ ତ ଆଉ ବର୍ତ୍ତମାନ ହମାସର କ୍ୟାଡର, ହଁ, ହମାସର କ୍ୟାଡର ବର୍ତ୍ତମାନ ସବୁ ତାଙ୍କ ପୋଜିସନ୍ ନେଇଯାଇଛନ୍ତି ଅର୍ବାନ ୱାରଫେୟାର କରିବା ପାଇଁ, କାହିଁକିନା ଏଇଟା ଗୋଟେ ପିଓରଲି ଅର୍ବାନ ୱାରଫେୟାରରେ ଏବେ କନଭର୍ଟ
ତାଙ୍କ ସୁଡ଼ଙ୍ଗକୁ, ଯୋଉ ଗୁପ୍ତ ସୁଡ଼ଙ୍ଗକୁ ବିଶେଷ କରି ଟାର୍ଗେଟ କରୁଛନ୍ତି ସେମାନେ ବିଶେଷ କରି। ଓକେ, ଚାଲି।
କଂକ୍ରିଟ ଜଙ୍ଗଲ
ହବ
ଓକେ, ଟିକେ ଅଟକାକୁ
ଭିତରେ ସେ।
ପୁରା।
ଚାହିଁବି ଡକ୍ଟର ସାହୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରଫେସର ଟୁଲିପ ସୁମନ ଅଛନ୍ତି ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଟୁଲିପ, ଯଦି ଦେଖିବା ଯେଉଁ ହିସାବରେ ଦିନକୁ ଦିନ ଏଇ ଯେଉଁ ଯୁଦ୍ଧ ତେଜୁଛି ବର୍ତ୍ତମାନ ଇସ୍ରାଏଲ ଏବଂ ହମାସର, ଆପଣଙ୍କ ହିସାବରେ ଏ ଯୁଦ୍ଧ କେଉଁ ରୂପ ନେବାକୁ ଯାଉଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଥିରେ ଗୋଟିଏ ଜିନିଷ ବହୁତ ବଡ କଥା ହଉଛି କି ଯଦି ଏବେ ହିଜବୁଲ୍ଲା ଗୋଟେ ସାଇଡରୁ ଇସ୍ରାଏଲକୁ ଆଟାକ୍ କରିବ, ତାପରେ ଏପଟେ ହମାସ ଆଟାକ୍ କରିବ, ହମାସର ଯେତିକି କାଣ୍ଡ ସେ କରିସାରିଛି ତାକୁ ନେଇକି ଯଦି ୟୁଏସ୍, ଇରାନ ଯଦି ସେପଟୁ ସପୋର୍ଟ କରିବ, ଆହୁରି ଯଦି ୟୁଏସ୍ ଆସିକି ଜଏନ୍ କଲା ୱାରରେ, ତାହେଲେ ଏସ୍କାଲେଟ୍ ହେବାର ଆହୁରି ବେଶୀ ଚାନ୍ସ ଅଛି, ଆହୁରି ବଢିବ ଯୁଦ୍ଧଟା, ତାର ଚାନ୍ସ ଅଛି। କିନ୍ତୁ ଏବେ ଆମେ ଯଦି ଦେଖିବା, ଇସ୍ରାଏଲ ହଉଛି ଏମିତି ଗୋଟେ ଦେଶ ଯାହା ପାଖରେ ଏତେ ବେଶୀ ଜିନିଷ ଅଛି, ଏତେ ରିସୋର୍ସେସ୍ ଅଛି, ଏତେ ୱେପନ ସିଷ୍ଟମ ଅଛି ଆଉ ଏତେ ସେମାନଙ୍କର ଧନ ଅଛି କି ସେମାନେ ଚାହିଁଲେ ସେମାନେ ପୁରା କମ୍ପ୍ଲିଟଲି ତଳିତଳାନ୍ତ କରିପାରିବେ ହମାସକୁ। ତାଙ୍କ ପାଖରେ ଗୋଟିଏ ଚ୍ୟାଲେଞ୍ଜ ଯୋଉଟା ହଉଛି ହମାସକୁ ଅଟକିବାରେ ହଉଛି କି ସେମାନେ ଯୋଉ କହୁଛନ୍ତି କି ଆମେ ଗାଜା ଷ୍ଟ୍ରିପକୁ, ଗାଜା ପଟ୍ଟିକୁ ପୁରା କମ୍ପ୍ଲିଟଲି ଧ୍ୱସ୍ତ କରିଦବୁ ବୋଲିକି, ସେଟା କରିବାର ଗୋଟିଏ କଥା ଖାଲି ଅଛି, ସେଥିରେ ପ୍ରୋବ୍ଲେମ ହଉଛି କି ସେଠି ଲୋକଙ୍କ ସଂଖ୍ୟା ବହୁତ ଅଧିକ। ଆଉ ତାଙ୍କର ଗୋଟିଏ ହଉଛି ଗାଜା ମେଟ୍ରୋ, ଯୋଉଟା କି ତଳେ ଥାଏ, ମାନେ ଅଣ୍ଡରଗ୍ରାଉଣ୍ଡରେ ତାଙ୍କର ଯୋଉ ସବୁ ଟନେଲ୍ସ ମାନେ ସେମାନେ ବନେଇଛନ୍ତି, ସୁରଙ୍ଗ ଗୁଡାକ ବନେଇଛନ୍ତି, ସେଇଠି ଯାଇକି ହମାସ ଟେରରିଷ୍ଟ ମାନେ ଲୁଚିକି ରହିଯାଆନ୍ତି ଆଉ ସେମାନେ ସବୁବେଳେ ବଞ୍ଚିଯାଆନ୍ତି। ଆଉ ହମାସର ଯିଏ ଲିଡର୍ସ ମାନେ ଅଛନ୍ତି, ସେମାନେ କତାର ବେସ୍ଡ ଅଛନ୍ତି, କତାରରେ ସେମାନେ ରୁହନ୍ତି। ତ ଯଦି ବି ଇସ୍ରାଏଲ ଏଇ ଯୁଦ୍ଧକୁ ଆଗକୁ ନଉଛି, ତାହେଲେ ବି ସେ ଖାଲି ପାଲେଷ୍ଟିନିଆନ ଯୋଉମାନେ କି ଗାଜା ଷ୍ଟ୍ରିପରେ ରହୁଛନ୍ତି ସେମାନଙ୍କୁ ହିଁ ମାରିବାରେ ସଫଳ ହେଇପାରିବ। ହମାସ ଟେରରିଷ୍ଟ ମାନଙ୍କୁ ମାରିବା ପାଇଁ ତାଙ୍କୁ ବହୁତ କିଛି ଆହୁରି କରିବାକୁ ପଡିବ। ଆମେ ଏଥିରେ ଦେଖିବା କି ଏଥିରେ ଆମର ଯୋଉ ପୁରା ମିଡିଲ ଇଷ୍ଟ ଅଛି, ସେଟା ପୁରା ଚେଞ୍ଜ ହେବାର ବହୁତ ବଡ ଚାନ୍ସ ଅଛି, କାହିଁକି ଆମେ ଜାଣିଛୁ କି ସାଉଦି ଆରେବିଆ ଆଉ ଇରାନ ହଉଛନ୍ତି ମିଡିଲ ଇଷ୍ଟ ଦିଟା ବଡ ପାୱାର, ଯାହାଙ୍କ ଭିତରେ ସବୁବେଳେ କୋଲ୍ଡ ୱାର ଚାଲିଥାଏ। ତ ଏବେ ଯଦି ସାଉଦି ଆରେବିଆ ଯୋଉ ଆମର ଗୋଟେ ଡିଲ୍ ହେବାକୁ ଯାଉଥିଲା, ଗୋଟେ ରୋଡ ବନିବାକୁ ଯାଉଥିଲା, ଆବ୍ରାହମ ଆକର୍ଡ ସାଇନ୍ ହେଇଥାନ୍ତା ଇସ୍ରାଏଲ ସହିତ, ସେଇ ଜିନିଷ ଗୁଡାକ ସବୁ ଏବେ ଷ୍ଟପ୍ ହେଇଯାଇଛି। ଆଉ ଇରାନ ଏଥିରେ ସଫଳ ହେଇଯାଇଛି କି ତାକୁ ଷ୍ଟପ୍ କରିବାରେ, ଯୋଉଥିରେ କି ତାଙ୍କର ଯୋଉ କାମଟା ଅଛି କି ଆମେ ଇସ୍ରାଏଲକୁ ଯୋଉ ହିସାବରେ ହେଲେ ବି ଏଠୁ କାଢିକି ରହିବୁ, ଆମେ ପୁରା କମ୍ପ୍ଲିଟଲି ପାଲେଷ୍ଟାଇନକୁ ନିଜର ଅକ୍ତିଆରରେ ଆଣିକି ରହିବୁ, ସେଇ ଜିନିଷ ସେମାନେ କରିବା ପାଇଁ ସଫଳ ହେବାକୁ ଚେଷ୍ଟା କରୁଛନ୍ତି। ତ ଆମେ ଏଥିରେ ଦେଖିବା କି ଯୋଉ ୱାର୍ଲଡ ଇକୋନୋମି ଅଛି, ସେଟା ଇମ୍ପାକ୍ଟ ହେବାର ବହୁତ ଚାନ୍ସେସ୍ ଅଛି, କାହିଁକି ନା ଅଏଲ ଯୋଉଟା ଇମ୍ପୋର୍ଟ କରୁଛନ୍ତି ସେମାନେ, ଏକ୍ସପୋର୍ଟ କରୁଛନ୍ତି ସେମାନେ, ସେଇଗୁଡାକ ସବୁ ଏଫେକ୍ଟେଡ ହେବ ଯଦି ଅଧିକ ଦିନ ପର୍ଯ୍ୟନ୍ତ ଏଇ ଯୁଦ୍ଧଟା ଲାଗି ରହିଲା ତ। କିନ୍ତୁ ସେଇ ଜିନିଷଟା ଆଉ ଗୋଟେ ଜିନିଷକୁ ଆମେ ଦେଖିବାକୁ ପଡିବ କି ଯେତିକି ବି କନେକ୍ଟିଂ ଜିନିଷ ଗୁଡାକ ଅଛି, ଯେମିତିକି ଆମର ସିଭିଲିଆନ୍ସଙ୍କ ସେଫ୍ଟି ହଉ, ହ୍ୟୁମାନିଟାରିଆନ କ୍ରାଇସିସ୍ ହଉ, ଇକୋନୋମିକ କ୍ରାଇସିସ୍ ହଉ, ଏଇ ଜିନିଷ ଗୁଡାକ ଆମେ ଯଦି ନେଇକି ଦେଖିବା, ତାହେଲେ ଆମ ପାଇଁ, ଆମ ଦେଶ ପାଇଁ କି ୱାର୍ଲଡ ପାଇଁ ଏମିତି ଦେଖିଲେ ବହୁତ ବଡ ଗୋଟେ ଇମ୍ପାକ୍ଟ ହେବାକୁ ଚାନ୍ସ ଅଛି। ଆମେ ଖାଲି ଏଇଟା କହିପାରିବା କି ଯଦି ଏବେ ଇସ୍ରାଏଲ ବନ୍ଦ କରିଦେବ ତାର ଏଇ ଅଫେନ୍ସିଭଟା ହମାସ ପ୍ରତି, ତାହେଲେ ବି ସେଇ ଜିନିଷ ହ୍ୟୁମାନିଟାରିଆନ କ୍ରାଇସିସଟା କ୍ରିଏଟ ହେଇକି
ପ୍ରଫେସର ସୁମନ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯଦିଓ ଭାରତ ଗୋଟିଏ ପ୍ରକାର କୂଟନୈତିକ ଦିଗକୁ ଦେଖିଲେ ସମର୍ଥନ ଦେଇଛି ଇସ୍ରାଏଲକୁ, ତେବେ ଆଗାମୀ ସମୟରେ ଯଦି ହମାସକୁ ସପୋର୍ଟ ମିଳେ, ସେ ସମୟରେ ଭାରତର ଷ୍ଟାଣ୍ଡ କ'ଣ ହେଇପାରେ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଇଣ୍ଡିଆ ମାନେ ଭାରତ ଯଦି ସପୋର୍ଟ କରୁଛନ୍ତି ଇସ୍ରାଏଲକୁ, ତାର ଦିଟା ମହତ୍ୱପୂର୍ଣ୍ଣ କାରଣ ଅଛି। ଆଗ ପ୍ରଥମ କଥା ହଉଛି କି ହମାସ ହଉଛି ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ, ଆଉ ଭାରତ ସବୁବେଳେ ଟେରରିଷ୍ଟ ଅର୍ଗାନାଇଜେସନକୁ ସବୁବେଳେ ବନ୍ଦ କରିକି ଆସିଛି, କହିକି ଆସିଛି ଯେ ଆମେ ଟେରରିଜମକୁ କେବେ ବି ସପୋର୍ଟ କରିବାନି, ଆମେ ସବୁବେଳେ ଟେରରିଜମକୁ ବିରୋଧ କରିକି ଆସିଛୁ।
ମୁଁ ଟିକେ ପରେ ଫେରିବି ଆପଣଙ୍କ, ପ୍ରଫେସର ସୁମନ, ଟିକେ ଅଟକାଉଛି, ଆପଣ ଫେରିବା ଟିକେ ପରେ।
ତ।
ମୋ ସହ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି। ଡକ୍ଟର ସାହୁ, ବାସ୍ତବରେ ଏଇ ଯୋଉ କଥା, ଯଦିଓ ଆମେ କୂଟନୈତିକ ଦିଗକୁ ଆଧାର କରି ଭାରତ ଗୋଟେ ପ୍ରକାର ଷ୍ଟାଣ୍ଡ ଦେଇଛି ବର୍ତ୍ତମାନ ସମୟରେ ଇସ୍ରାଏଲକୁ, ଯଦି ଆଗାମୀ ସମୟରେ ହମାସକୁ ଅନ୍ୟମାନେ ସମର୍ଥନ ଦେବେ କିଛି ମାତ୍ରାରେ, ତେବେ ଭାରତର ସେ ସମୟରେ ଷ୍ଟାଣ୍ଡ କ'ଣ ହେଇପାରେ ବା କ'ଣ ହବା ଉଚିତ?
ନାଇଁ, ଦେଖନ୍ତୁ, ଭାରତ ବର୍ତ୍ତମାନ ଯେଉଁ ଷ୍ଟାଣ୍ଡ ନେଇଛି ଏଇଟା ଗୋଟେ ନ୍ୟାଚୁରାଲ ଯେ ଆମେ ଲମ୍ବା ସମୟ ଧରିକି ଇସ୍ରାଏଲ ଆମର ଷ୍ଟ୍ରଙ୍ଗେଷ୍ଟ ଫ୍ରେଣ୍ଡ, ସବୁ କ୍ରାଇସିସ୍ରେ ଇସ୍ରାଏଲ ଆମକୁ ସପୋର୍ଟ କରିକି ଆସିଛି ଏବଂ ଇସ୍ରାଏଲ ସହିତ ଭାରତର ଫ୍ରେଣ୍ଡସିପ୍ କେବଳ ଖାଲି ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ନୁହଁ, ଆଜିର ଡେଟ୍ରେ ଭାରତରେ ଯେଉଁମାନେ ଇସ୍ରାଏଲ ସପୋର୍ଟରେ ଛିଡ଼ା ହେଇଛନ୍ତି ସେମାନେ ସବୁ କମନ୍ ପିପୁଲ୍।
ଓକେ, ହଁ,
ତେଣୁ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ ସହିତ କମନ୍ ପିପୁଲଙ୍କର ସେଣ୍ଟିମେଣ୍ଟ ଆଲାଇନ୍ କରୁଛି।
କିନ୍ତୁ ଯୋଉଟା ମେଜର ଇସ୍ୟୁ ଆମେ ଡିସ୍କସନ୍ କରିବା ଯେ ଯଦି ସିଚୁଏସନ୍ ଏସ୍କାଲେଟ୍ ହେଲା ଏବଂ ମିଲିଟାରୀ ହେଲ୍ପର ଆବଶ୍ୟକତା ଇସ୍ରାଏଲ ଅନୁଭବ କଲା ଭାରତଠୁ, ତାହେଲେ ଭାରତ ମିଲିଟାରୀ ହେଲ୍ପ either material or along with men ଦବ କି ନାହିଁ, ଏଇଟା ହେଉଛି ବର୍ତ୍ତମାନ କ୍ୱେଶ୍ଚିନ୍।
ଦବ କି? ହଁ, okay, ହଁ ହଁ।
ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ବର୍ତ୍ତମାନ ତ ସିଚୁଏସନ୍ କ୍ରିଏଟ୍ ହେଇନାହିଁ, ସୋ ତେଣୁ ବର୍ତ୍ତମାନ ଇସ୍ରାଏଲ ଯାହା ପୋଜିସନରେ ଅଛି, they are in full control of the situation. କିନ୍ତୁ ଯଦି ସେମିତି ସିଚୁଏସନ୍ କ୍ରିଏଟ୍ ହୁଏ, obviously, I mean, I can't preempt.
କାରଣ ଏଇଟା ଏଥିପାଇଁ ମୁଁ କହିବାକୁ ଚାହୁଁଛି, ଯେହେତୁ ରୁଷିଆ ଏବଂ ଚାଇନାର ଇନଭଲଭମେଣ୍ଟ ହମାସ ସହିତ ଅଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏଭଳି କ୍ଷେତ୍ରରେ ଭାରତର ସ୍ଥିତି କ'ଣ ରହିବ, ଭାରତର ଷ୍ଟାଣ୍ଡ କ'ଣ ରହିବ?
ମୁଁ କହୁଛି, କହିସାରେ। ନାଇଁ, ଦେଖନ୍ତୁ, ଯଦି ବି ଚାଇନା ଇସ୍ରାଏଲର, ସରି, ଚାଇନା ଓ ରଷିଆର କିଛି କନେକ୍ସନ ହମାସ ସହିତ ଥାଏ, ଇନ୍ the sense ଯେ ଆମେରିକାର ଆଟେନସନ୍ ୟୁକ୍ରେନ୍ ଡାଇଭର୍ଟ କରିବା ପାଇଁ, ତାହେଲେ ତାହା ବର୍ତ୍ତମାନ ପବ୍ଲିକଲି କିଛି ସେମିତି ବିଶେଷ କିଛି ଏଭିଡେନ୍ସ ତାର ନାହିଁ।
ହଁ, ଓକେ,
ଆମେ ଗୋଟେ ଆନାଲିସିସ୍ ବିଭିନ୍ନ ଲଜିକାଲ ଆଙ୍ଗେଲରୁ କରୁଛନ୍ତି। କିନ୍ତୁ ଯଦି ସେମିତି ସିଚୁଏସନ୍ କ୍ରିଏଟ୍ ହେଲା ଯେଉଁଥିରେ କି ଇସ୍ରାଏଲ ଆମଠୁ ମିଲିଟାରୀ ସପୋର୍ଟ ଏକ୍ସପେକ୍ଟ କରିବ, ତାହେଲେ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ଆମେ କରିବା ଏବଂ ଭାରତର ଯେଉଁ ମିଲିଟାରୀ ସପୋର୍ଟ ଷ୍ଟ୍ରଙ୍ଗଲି ଇସ୍ରାଏଲ ସପୋର୍ଟରେ ଯିବ।
ହଁ ହଁ, ଓକେ,
ମୁଁ ପ୍ରିଏମ୍ପ୍ଟ କରୁନି ଗଭର୍ଣ୍ଣମେଣ୍ଟ କ'ଣ କରିବ, କିନ୍ତୁ ମୋର ଭ୍ୟୁ ହେଉଛି ଗଭର୍ଣ୍ଣମେଣ୍ଟ କରିବା ଉଚିତ, କରିବା ଉଚିତ।
ହଁ, କିନ୍ତୁ ଆପଣ ଭାବୁଛନ୍ତି ଏହା ହେଇପାରେ? ଓକେ, ହଁ
ଆଉ ଗୋଟେ କମ୍ପ୍ଲିକେଟେଡ୍ ସିଚୁଏସନ୍ ଭାରତ ପାଇଁ କ୍ରିଏଟ୍ ହେବ, ଚ୍ୟାଲେଞ୍ଜିଂ ସିଚୁଏସନ୍, ଯେ ଯଦି ରଷା ଓପନଲି ଇସ୍ରାଏଲକୁ ଅପୋଜ କଲା, ହମାସକୁ କେହି ସପୋର୍ଟ କରିବେନି ଆଜ୍ଞା।
ହଁ, ହମାସକୁ, ହଁ, Okay,
Hamas is a terrorist organization.
ଇସ୍ରାଏଲକୁ ସିଧାସଳଖ ଯଦି ବିରୋଧ କଲା, ହଁ,
କୌଣସି ବିଗ୍ କଣ୍ଟ୍ରି ହମାସକୁ ଅଫିସିଆଲି ସପୋର୍ଟ କରିବେ ନାହିଁ।
ଓକେ, ହୁଏତ ଇସ୍ରାଏଲକୁ ବିରୋଧ କରିପାରନ୍ତି
ତେଣୁ ଇସ୍ରାଏଲର ଆକ୍ସନକୁ ଏବେ ଧରନ୍ତୁ, ଇସ୍ରାଏଲ
ଜାତିସଂଘ ଯୋଉ,
ବର୍ତ୍ତମାନ ଯୋଉ ଆକ୍ସନ ଗାଜାରେ ନେଉଛି, ତ ପୁଟିନ କହୁଛନ୍ତି ନିଅ ନାହିଁ, ହ୍ୟୁମାନିଟାରିଆନ କ୍ରାଇସିସ୍ କ୍ରିଏଟ୍ ହେବ।
ହଁ ହଁ ହଁ,
ଚାଇନା ଯାଇକି ଷ୍ଟାଣ୍ଡ ନେଇନାହିଁ, ନନେଲେ ବି ଚାଇନା ଓପନଲି ହମାସକୁ ସପୋର୍ଟ କରିପାରିବ ନାହିଁ।
ଓକେ, ତେଣୁ ଏ କ୍ଷେତ୍ରରେ ଭାରତର ସ୍ଥିତି ନିଶ୍ଚୟ ସମସ୍ତଙ୍କର ନଜର ରହିବ ଉପରେ।
ତେଣୁ ବଟ୍ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ Bharat will always stand by Israel.
ହଁ, Okay,
ଆଉ ବର୍ତ୍ତମାନ ଯୋଉ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, they are very clear about their foreign policy, they are having no confusion.
okay, ମୁଁ ପୁଣି ଅଟକାଉଛି। ମୋ ସହିତ ପୁଣି ଯୋଡ଼ି ହେଇଛନ୍ତି Professor Tulip Suman ଯୋଡ଼ି ହେଇଛନ୍ତି। ପ୍ରଫେସର ସୁମନ, ଯଦି ଦେଖିବା ଯେଉଁ ବିଷୟକୁ ଆମେ ଆଲୋଚନା କରୁଛେ, ଭାରତର ଷ୍ଟାଣ୍ଡ କ'ଣ ରହିବ? ଯଦିଓ ବର୍ତ୍ତମାନ ସମୟରେ ଭାରତ ଗୋଟେ ପ୍ରକାର ସପୋର୍ଟ ଦେଇଛି ଇସ୍ରାଏଲକୁ ଏଇ ଯୁଦ୍ଧକୁ ଆଧାର କରି, ଯଦି ଆଗାମୀ ସମୟରେ ଆମେ ଦେଖିବା, ଯେଉଁଥା ଆମେ ଆଲୋଚନା କରୁଥିଲେ କି ରୁଷିଆ ଏବଂ ଚାଇନା ହୁଏତ ଇସ୍ରାଏଲକୁ ବିରୋଧ କରିପାରନ୍ତି ଆଗାମୀ ସମୟରେ, ଏବଂ ଯେଉଁଥା ଦେଖିବା ଜାତିସଂଘ ମଧ୍ୟ କିଛି ପୂର୍ବରୁ ମଧ୍ୟ ଯେଉଁ ଇସ୍ରାଏଲ ଯେଉଁ ଦେଇଥିଲା ନିର୍ଦ୍ଦେଶନାମା ଛାଡ଼ିବା ପାଇଁ, ଗାଜାରୁ ଲୋକମାନଙ୍କୁ ଛାଡ଼ିବା ପାଇଁ, ତାକୁ ପ୍ରତ୍ୟାହାର କରିବା ପାଇଁ ଜାତିସଂଘ ନିର୍ଦ୍ଦେଶ ଦେଇଥିଲା। ଏଭଳି କ୍ଷେତ୍ରରେ ଯଦି ଇସ୍ରାଏଲ ବିରୁଦ୍ଧରେ ଯାଇପାରନ୍ତି ଯଦି ରୁଷିଆ ଏବଂ ଚାଇନା, ସେ କ୍ଷେତ୍ରରେ ଭାରତର ଷ୍ଟାଣ୍ଡ କ'ଣ ରହିବା ଭାବୁଛନ୍ତି ଆପଣ ସମୟ, ଯଦି ବର୍ତ୍ତମାନ ସମୟରେ ଭାରତ ସମର୍ଥନ ଦେଇଛି ଗୋଟେ ପ୍ରକାର କୂଟନୈତିକ ଦିଗକୁ ଯଦି ଆଧାର କରିବା? ପ୍ରଫେସର ସୁମନ, ପୁଣି ଥରେ ଫେରିବି। ମୋ ସହିତ ଅଛନ୍ତି ଭବତୋଷ ପତି ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭବତୋଷ ପତି। ବାସ୍ତବରେ ଏଇ ଦିଗ କଥା ଯେଉଁ ଆମେ ଆଲୋଚନା କରୁଛେ, ଯଦି ରୁଷିଆ ଚାଇନା ଇସ୍ରାଏଲକୁ ବିରୋଧ କରନ୍ତି, ସେ ସମୟରେ ଭାରତର ଷ୍ଟାଣ୍ଡ କ'ଣ ରହିବ?
ଦେଖନ୍ତୁ, ଭାରତ କ୍ୟାଟେଗୋରିକାଲି ତ କହିଦେଇଛି କି କ'ଣ କରିବାର ଅଛି, କ'ଣ ନ କରିବାର ଅଛି। They have categorically supported Israel.
ହଁ,
ଆଉ ସେମାନେ ଦେଖନ୍ତୁ, ଗୋଟେ ଏମିତି ଭାବେ ଗୋଟେ ମଙ୍କି ବାଲାନ୍ସିଂ ହେଇଯାଇପାରେ କି ସେମାନେ ହ୍ୟୁମାନିଟେରିଆନ କ୍ରାଇସିସ୍ କେମିତି ନ ହବ ସେଇ ବିଷୟରେ କିଛି କହିପାରନ୍ତି, ବଟ୍ ଡିରେକ୍ଟଲି ସେମାନେ ପାଲେଷ୍ଟାଇନିଆନ ଗ୍ରୁପ୍ସକୁ କେବେ ବି ସପୋର୍ଟ କରିବେ ନାହିଁ।
ଓକେ,
ସାର୍ ତ କହିଲେ କି ପାଲେଷ୍ଟାଇନିଆନ ଗ୍ରୁପ୍ସକୁ କେବେ ବି ସପୋର୍ଟ କରିବେନି, ଆଉ ନା ହିଁ ଇସ୍ରାଏଲକୁ ଅଟକେଇବାକୁ କେବେ ତାଙ୍କର ମାନେ ଷ୍ଟେଟମେଣ୍ଟସ୍ ଆସିବ।
ହଁ,
It should be something in a manner କି ଯୋଉଥିରେ ଦି ଜଣଙ୍କୁ ସେମାନେ ଗୋଟେ ବାଲାନ୍ସ କରିପାରିବେ। କାହିଁକି ଇଣ୍ଡିଆର ଯୋଉ ଭଳିଆ କଣ୍ଡିସନ ଅଛି, ଆପଣ ନିଜେ ବି ଦେଖିବେ, ଆଜିକା ଡେଟ୍ରେ ଭାରତ ଭିତରେ ହିଁ ଏତେ ସପୋର୍ଟ ଅଛି ହମାସକୁ।
ହୁଁ ହୁଁ ଓକେ,
ଆପଣ ନିଜେ ଦେଖିବେ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି, କାଲି କଲିକତାରେ, ଆପଣଙ୍କର ଦିଲ୍ଲୀରେ, ଲକ୍ଷ୍ନୌରେ, ସବୁ ଜମ୍ମୁ କାଶ୍ମୀରରେ ସବୁଆଡେ ସପୋର୍ଟ ବାହାରିଛି।
ହୁଁ ହୁଁ ହଁ, ଲକ୍ଷ୍ନୌରେ, ଜାମ୍ମୁ କାଶ୍ମୀରରେ, ହଁ ହଁ,
ତ ଆମର ନିଜର ଅପୋଜିସନ ପାର୍ଟି ମାନେ କର ହିଁ ଷ୍ଟାଣ୍ଡ କ୍ଲିୟର ନାହିଁ।
ହୁଁ, ଓକେ
ଯାହା ହଉ, ଆମର ଯୋଉ ଭାରତର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଷ୍ଟାଣ୍ଡ ବହୁତ କ୍ଲିୟର ଅଛି। ତ ସେଇଥିପାଇଁ ମତେ ଲାଗୁନି କି ଗଭର୍ଣ୍ଣମେଣ୍ଟ ଅଫ ଷ୍ଟାଣ୍ଡ ତାର ଷ୍ଟାଣ୍ଡ ବେଶୀ ମାନେ ଚେଞ୍ଜ କରିବ।
ଓକେ,
ଧର କାଲିକୁ କିଛି ଆସିଲା ବି ଫ୍ରମ ରଷିଆ ଅର ଚାଇନା, ଯୋଉ ମତେ ଏଟା ବି ଲାଗୁନି
ନାଇଁ, କେବଳ କୂଟନୈତିକ ଦିଗରେ ସମର୍ଥନ ରହିବ ନା ଭାବୁଛନ୍ତି ନାଇଁ ଏମାନେ ସେନା ସମର୍ଥନ ମଧ୍ୟ ଦେଇପାରନ୍ତି ଆଗାମୀ ସମୟରେ?
ରହିବ। ଗୋଟେ ସେନା ସମର୍ଥନ, ଦେଖନ୍ତୁ, ଲେବାନନରେ ଭାରତର ଗୋଟେ ବହୁତ ବଡ କଣ୍ଟିନଜେଣ୍ଟ ଅଛି ଅଲରେଡି।
ହଁ
ୟୁନାଇଟେଡ ନେସନ ଅଣ୍ଡରରେ ଭାରତର ବହୁତ ବଡ ଗୋଟେ କଣ୍ଟିନଜେଣ୍ଟ ଅଲରେଡି ଲେବାନନରେ ଅଛି।
ହଁ,
ତ ମେ ବି ଏମିତି ହେଇଯାଇପାରନ୍ତି, ତାଙ୍କୁ ମୋବିଲାଇଜ କରିକି ପଠେଇ ଦେଇ ପାରନ୍ତି ଇସ୍ରାଏଲ।
ଓକେ,
ୟୁନାଇଟେଡ୍ ନେସନ ପିସ୍ କିପିଂ ଫୋର୍ସରେ ଲେବାନନ, ପୁରା ସଦର୍ନ ଲେବାନନରେ ଭାରତର ଗୋଟେ ବହୁତ ବଡ କଣ୍ଟ୍ରି, ଗୋଟେ ବ୍ରିଗେଡ ଅଛି ଇନଫ୍ୟାକ୍ଟ। ତ ସେଇଟା ପଠେଇ ଦେଇ ପାରନ୍ତି ଧର ଦରକାର ପଡିଲା। ବଟ୍ ମତେ ଲାଗୁନାହିଁ କି ଇସ୍ରାଏଲର କେବେ ଦରକାର ପଡିବ।
ଓକେ,
ବଟ୍ ଧର ଦରକାର ପଡିଲା, ଭାରତ ନିଶ୍ଚୟ ପଠେଇବା କଥା, କାହିଁ ସେମାନେ ବି ଆମକୁ ମାନେ war after war they have help, ତାଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସି ଆମକୁ ହେଲ୍ପ କରିଛନ୍ତି।
ହଁ,
ଆଉ ତ ଆମର ବି ଗୋଟେ ରେସିପ୍ରୋକେଟ୍ କରିବାର ଗୋଟେ।
ନିଶ୍ଚୟ ଭାବରେ ମୁଁ ଫେରିବି ଡକ୍ଟର ସାହୁ, ତାକୁ ଖାଲି ଯୋଡ଼ିଏ ମତ ନେବି, ଖାଲି ଦୁଇଟି ମତ ପ୍ରଫେସର ତୁଲିପ ସୁମନ ଠାରୁ। ପ୍ରଫେସର ସୁମନ, ଯେଉଁଥିରେ ଆମେ ଆଲୋଚନା କରୁଛେ ଭାରତର ଷ୍ଟାଣ୍ଡ କ'ଣ ରହିବ ଏଭଳି ସମୟରେ, ଯଦିଓ କୂଟନୀତିକ ଦିଗକୁ ଦେଖିଲେ ଭାରତ ସମର୍ଥନ ଦେଇସାରିଛି ଇସ୍ରାଏଲକୁ, ଯଦି ଆଗାମୀ ସମୟରେ ଯଦି ବେଶୀ କିଛି ହୁଏ ଭାରତ କେଉଁ ଦିଗ ଯାଏଁ ସମର୍ଥନ ଦେଇପାରିବ ଇସ୍ରାଏଲକୁ ଭାବୁଛନ୍ତି ଆପଣ?
ହଁ, ନିଶ୍ଚୟ ଭାରତ ନିଶ୍ଚୟ ଇସ୍ରାଏଲକୁ ସମର୍ଥନ ଦେବ। ତାର ପ୍ରମୁଖ କାରଣ ଏଇଟା ହେଲା କି ଦିଟା ଜିନିଷ ଅଛି। ପ୍ରଥମ ହଉଛି କି ଆମେ ଆମର ଯୋଉ ଇକୋନୋମିକ ରିଲେସନ୍ସ ଅଛି ଇସ୍ରାଏଲ ସହିତ, ସେଟା ବହୁତ ଷ୍ଟ୍ରଙ୍ଗ ଅଛି। $10 ମିଲିୟନ ଆମର ରିଲେସନ୍ସ ଅଛି। ଆମର ଯେତିକି ୱେପନ୍ସ ଆମେ ଆଣୁ, ଯେତିକି ଶସ୍ତ୍ର ସବୁ ଆମେ ଆଣୁ, ସେଟା ସବୁ ଇସ୍ରାଏଲଠୁ ଆଣୁ। ଇସ୍ରାଏଲ ଆମ ସହିତ ସବୁବେଳେ ରହି ଆସିଛି, ଯୋଉଥିପାଇଁ କି ଆମେ ସେଟା ରେସିପ୍ରୋକେଟ କରିବା କଥା। ସେଟା 1971 ୱାର ହଉ କି ଆମର ଯୋଉ କାର୍ଗିଲ ୱାର ହଉ, ସବୁଥର ଇସ୍ରାଏଲ ହିଁ ଆମକୁ ସପୋର୍ଟ କରିଥିଲା। ମିଡଲ ଇଷ୍ଟର୍ନ କଣ୍ଟ୍ରିଜ ମାନେ 1970 ୱାର ବେଳକୁ ଆମମାନଙ୍କୁ ବହୁତ ଅପୋଜ କରିଥିଲେ, କାହିଁକିନା ସେଟା ଗୋଟେ ଡିଭିଜନ ହଉଥିଲା ପାକିସ୍ତାନର। ସେଟା ଆମର ଯୋଉ ମୁସଲିମ ବ୍ରଦରହୁଡ ଟା ଆସିଯାଏ ସବୁବେଳେ ସାଙ୍ଗରେ, ସେଟାକୁ ଅପୋଜ କରିଥିଲା ଇସ୍ରାଏଲ, ଆମକୁ ସପୋର୍ଟ କରିଥିଲା। ତ ଏଇ ସମୟରେ ଏଇ କାରଣ ମାନଙ୍କୁ, ଏଇ ହିଷ୍ଟୋରିକାଲ କାରଣ ମାନଙ୍କୁ ଛାଡିଲେ ବି ଆଉ ଗୋଟେ ବହୁତ ପ୍ରମୁଖ ରିଜନ ହେଲା କି ଇସ୍ରାଏଲ ହଉଛି ଗୋଟେ ଡେମୋକ୍ରାଟିକ ନେସନ, ଯୋଉଠିକି ଇଲେକ୍ସନ ହୁଏ, ଯୋଉଠିକି ଆମେ ଜାଣିଛୁ କି ସେଠିକାର ସରକାର ଆମର ସବୁ ଯାକ ଇଣ୍ଟରନ୍ୟାସନାଲ ଫୋରମ୍ସରେ ମେମ୍ବର ହେଇକି ରୁହନ୍ତି, ଆମ ସହିତ ତାଙ୍କର ଭଲ ସମ୍ବନ୍ଧ ଅଛି। ତ ଆମେ ଏଇ ଜିନିଷ ପାଇଁ ବୋଲିକି ଇସ୍ରାଏଲକୁ ସପୋର୍ଟ କରିବାଟା ବହୁତ ବହୁତ ବେଶୀ ନେସେସରି ଅଛି। ଆମେ କେବେ ବି କୌଣସି ସିଚୁଏସନରେ ବି ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନକୁ ସପୋର୍ଟ କରିପାରିବାନି, କାହିଁକିନା ଇଣ୍ଡିଆ ହଉଛି ପ୍ରଥମ ଦେଶ ଯିଏକି 1996ରେ ଗୋଟେ କନଭେନସନକୁ ଗୋଟେ ସବମିଟ କରିଥିଲା, Comprehensive Convention on International Terrorismକୁ ବୋଲିକି। ସେଇ ଜିନିଷକୁ ନେଇକି ଆମମାନେ ଆଗକୁ ବଢି ଆସିଛୁ। 2016ରେ ମଧ୍ୟ ମୋଦି ସରକାର ସେଇଟାକୁ ଆଗକୁ ବଢିବାକୁ ଚେଷ୍ଟା କରିଥିଲେ, ଯୋଉଥିପାଇଁ କି ଆମର ଟେରୋରିଜମର ଡେଫିନେସନଟା ଆସିବାର ଦରକାର ଥିଲା। ତ ଯୋଉ ଏଇ ସବୁ ଜିନିଷ ପାଇଁ, ଯୋଉଥିପାଇଁ ସବୁବେଳେ ଇଣ୍ଡିଆ ରହି ଆସିଛି, ଯୋଉ ଭ୍ୟାଲ୍ୟୁଜ ପାଇଁ, ଯୋଉ ଜିନିଷ ପାଇଁ, ସେଟାକୁ ସବୁବେଳେ ଆଗକୁ ନେଇକି ଯିବାକୁ ପଡିବ। ସେଥିପାଇଁ ଇଣ୍ଡିଆ ଆଗକୁ ଗଲେ ବି ଇସ୍ରାଏଲକୁ ହିଁ ସପୋର୍ଟ କରିବ। କିନ୍ତୁ ଗୋଟେ ବହୁତ ବଡ କଥା ଏଥିରେ ଅଛି, ସେଟା ହଉଛି କି ଅଏଲ ଇମ୍ପୋର୍ଟ।
ନିଶ୍ଚୟ ଭାବରେ ମୁଁ ହଁ,
ଅଗେନ୍ ଯଦି ଅଏଲର ଦାମ ବଢିଲା, ଯୋଉଟା କି 1973ର ୱାର ବେଳକୁ ସାଉଦି ଆରେବିଆ ଆଉ ଇରାନ ଏମାନେ ସମସ୍ତେ ଅଏଲର ପ୍ରାଇସ୍ ବହୁତ ବେଶୀ ବଢେଇ ଦେଇଥିଲେ, $12 ବ୍ୟାରେଲ କରିଦେଇଥିଲେ, ଆଉ ସେ ସମୟରେ ଇନଫ୍ଲେସନ ବହୁତ ବେଶୀ ବଢି ଯାଇଥିଲା।
ଓକେ,
ଯଦି ସେମିତି ସିଚୁଏସନ ହେଲା, ତାହେଲେ ପୁଣି ମଧ୍ୟସ୍ଥତା କରିବାକୁ ଚେଷ୍ଟା କରିବାକୁ ପଡିବ, ଯୋଉଟାକୁ ଏବେ ୟୁଏସ୍ ଆମେରିକା ଏବେ କରିବାକୁ ଚେଷ୍ଟା କରୁଛି। ଆମେ ଏନ୍ଥନି ବ୍ଲିଙ୍କେନ ସବୁ ଜାଗାକୁ ଯାଇକି ଏବେ କଥା ହଉଛନ୍ତି। ସେଟା ହଉଛି ଜୋର୍ଡନର କିଙ୍ଗ ହୁଅନ୍ତୁ କି ପିଏଲଓ ର ଯିଏ ମୁଖ୍ୟ ଅଛନ୍ତି ମାହମୁଦ, ତାଙ୍କ ସହିତ ଯାଇକି ଜୋର୍ଡନରେ ସେ କଥା ହେଇଛନ୍ତି। ତାଙ୍କ ଗୋଟେ ଘର ଜୋର୍ଡନରେ ଅଛି। ସେ ଅନ୍ୟମାନଙ୍କ ସହିତ ଯାଇକି ଦେଖା କରିବାକୁ ଯାଉଛନ୍ତି, ଫ୍ରାଇଡେରେ ବି ଯାଇକି ଦେଖା କରିବେ ବୋଲି କହିଛନ୍ତି। ତ ଏଇ ସବୁ ଜିନିଷ ମାନେ ଯେତେବେଳେ ଚାଲିଛି, ତ ଇଣ୍ଡିଆର କଥାଟା ହେଲା କି ଏବେ ଇମିଡିଏଟଲି ଆମକୁ ଇମ୍ପାକ୍ଟ ନ କରିପାରେ, କିନ୍ତୁ ଆଗକୁ ବଢିଲା ପରେ ସେଟା ଆହୁରି ଇମ୍ପାକ୍ଟ କରିବ। ତ ଇଣ୍ଡିଆର ସବୁବେଳେ
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି ଡକ୍ଟର ପ୍ରଶାନ୍ତ ସାହୁ ଆପଣଙ୍କ ପାଖକୁ। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଇସ୍ରାଏଲ ଏବଂ ଗୋଟେ ଆମେ କହୁଛେ ଟେରୋରିଷ୍ଟ ଗ୍ରୁପ ସହ ଗୋଟେ ପ୍ରକାର ଯୁଦ୍ଧ ଚାଲିଛି ବର୍ତ୍ତମାନ ସମୟରେ, ଏ ସମୟରେ ପାକିସ୍ତାନର ଭୂମିକା କ'ଣ ରହିବ ଭାବୁଛନ୍ତି ଆପଣ ଆଗାମୀ ସମୟରେ?
ଏଇ ଯେଉଁ ଟେରରିଷ୍ଟ ଆଟାକ୍ ହେଇଛି ଇସ୍ରାଏଲ ଉପରେ, ୟା ଉପରେ ତ ଏଇ ଆଟାକ୍ ପଛରେ ପାକିସ୍ତାନର ଯେଉଁ ହାତ ଅଛି ସେଇଟା କ୍ଲିୟରଲି ଜଣାପଡ଼ିଲାଣି।
ହଁ ହଁ, ହୁଁ,
ଧୀରେ ଧୀରେ ଆଗକୁ ଆହୁରି ଏମର୍ଜ କରିବ ଯେ ସେ ଯେଉଁ ଟେରରିଷ୍ଟ ମାନେ କେମିତି ପାକିସ୍ତାନ ଆସି ଟ୍ରେନିଂ ନେଇଛନ୍ତି, ଏଇଠିକା ମଦ୍ରସାରେ ପଢ଼ିଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା।
ଓକେ, ହୁଁ ହୁଁ ହୁଁ,
ତ କିନ୍ତୁ ଗୋଟେ କଥା ଆମକୁ ଏଠି କ୍ଲିୟର ହେବାକୁ ପଡ଼ିବ ଯେ ଇଭିନ୍ ଯେତେବେଳେ 9/11 ହେଇଥିଲା, ସେତେବେଳେ ବି ଆମେରିକା ଯେତେବେଳେ ୱାର୍ ଲଞ୍ଚ କଲା, ୱାର୍ ଏଗେନ୍ଷ୍ଟ ଟେରର, ସେତେବେଳେ ବି ଇଣ୍ଡିଆ ଅଫର କରିଥିଲା ଆମେରିକାକୁ ସବୁ ପ୍ରକାରର help, including military help, men and material.
okay, ହୁଁ ହୁଁ
ଯେତେବେଳେ ଆଫଗାନିସ୍ତାନ ଉପରେ ସେମାନେ ଆଟାକ୍ କରିବା ଆରମ୍ଭ କଲେ, ସେତେବେଳେ ଇଣ୍ଡିଆନ୍ ଏୟାର ସ୍ପେସ୍ ୟୁଜ୍ କରିବା ପାଇଁ ମଧ୍ୟ ଭାରତ ଆଗେ ତାଙ୍କୁ ଅଫର ଦେଇଥିଲା, କିନ୍ତୁ ଏଇଟା ତାଙ୍କ ପାଇଁ କଷ୍ଟଲି ହେବ, ଇନକନଭିନିଏଣ୍ଟ ହେବ ବୋଲି ସେ ପାକିସ୍ତାନର ୟୁଜ୍ କଲେ।
ହୁଁ, ଓକେ,
ପାକିସ୍ତାନକୁ they allowed Pakistan to join as a stronger ally.
ହୁଁ
ତେଣୁ ଭାରତ ସବୁବେଳେ ଟେରର ଏଗେନଷ୍ଟରେ ଯେଉଁ ଫାଇଟ୍ ଅଛି ତାକୁ ସପୋର୍ଟ କରି ଆସିଛି। ତେଣୁ ଭାବନ୍ତୁ ନାହିଁ ଯେ ଏଠି ଇଣ୍ଡିଆ କୌଣସି ପ୍ରକାରର ରିଲକ୍ଟାନ୍ସି ଫିଲ୍ କରିବ ଯେ ମିଲିଟାରୀ ଇଣ୍ଟରଭେନସନ୍ କରିବା ପାଇଁ ବା ହେଲ୍ପ ଦେବା ପାଇଁ ଇସ୍ରାଏଲକୁ।
ହୁଁ, ଓକେ,
ଆପଣ ଯେତେବେଳେ ଦେଖିବେ ଟେରରିଷ୍ଟ ଆଟାକ୍ ହେଲା ଏଇ ରିସେଣ୍ଟ କେସ୍ରେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଟ୍ୱିଟ୍ ଆସିଲା, there was no ifs and buts, it was completely unequivocal.
ହୁଁ
ଯେତେବେଳେ ଆମେ କହୁଛୁ ଯେ we are standing by Israel, ତାର ଅର୍ଥ it includes that we are standing by Israel with the promise That if they require men and material, will support.
ହୁଁ,
ତାର ଅର୍ଥ ହିଁ ହେଉଛି ସେଇଆ।
ଓକେ।
ତାର ଯେଉଁ ଲଜିକାଲ କରୋଲେରୀ ହେଉଛି ସେଇଆ।
ହୁଁ ହୁଁ
ତେଣୁ ଏଠି ଆମେ ଏକଥା କହିପାରିବା ନାହିଁ କୌଣସି ପ୍ରକାରର ବାଲାନ୍ସିଂ ଆକ୍ଟ ଇଣ୍ଡିଆ କରିନାହିଁ।
ହୁଁ
ଯଦି ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍କୁ ଆପଣ ଡିପଲି ପଢ଼ିବେ, କୌଣସି ବାଲାନ୍ସିଂ ଆକ୍ଟ ପ୍ରଧାନମନ୍ତ୍ରୀ କରିନାହାନ୍ତି। ପାଲେଷ୍ଟାଇନ କଜ୍ ପ୍ରତି ଆମର ସପୋର୍ଟ ଅଛି ବୋଲି ଏଥିରେ ଆମେ ଡିନାଇ କରୁନୁ। ଏଇଟା ତ ବର୍ତ୍ତମାନ ପାଲେଷ୍ଟାଇନ କଜ୍କୁ ନେଇକି ୱାର୍ ହଉନି ନା। It was a pure terrorist attack by Hamas, brutal, appalling, ଏବଂ ସେ ଟେରର ଆକ୍ଟ ଏଗେନଷ୍ଟରେ ହମାସର, in fact Israel also is not against Palestinian rights.
ହୁଁ
In fact ଆମେ ଯଦି ପୁରା ଏଣ୍ଟାୟାର ଇସ୍ୟୁରେ ଦେଖିବା ଯେ କିଏ ସବୁବେଳେ ବ୍ୟାକୱାର୍ଡ ବେଣ୍ଡ ହେଇଛି ସଲ୍ୟୁସନ ପାଇଁ, it is Israel.
Okay.
କେବଳ ଏଇ ପାଲେଷ୍ଟାଇନିଆନ ଗ୍ରୁପ ମାନେ ଯେଉଁମାନଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥାଏ, ସେତେବେଳେ ଫତାହ ହଉ ବା ଏବେ ହମାସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ୟାଙ୍କର ସବୁବେଳେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରୁହେ।
ହୁଁ ହୁଁ
ୟାଙ୍କ ନେତାମାନେ ସବୁବେଳେ ବିଲିୟନ ଡଲାର୍ସର ଗାଡ଼ିରେ ବୁଲିବେ, ଇଆଡ଼େ ସିଆଡ଼େ ହୋଟେଲରେ ରହିବେ, ଆଉ ଏଇ ଯେଉଁ କମନ ଇନୋସେଣ୍ଟ ଲୋକଙ୍କୁ ଜିହାଦୀ ରେ କନଭର୍ଟ କରିକି ତାଙ୍କୁ ଲଢ଼େଇବେ।
ଓକେ।
ଇଏ ହେଉଛି। ଏବେ ଆପଣ କହୁନାହାନ୍ତି, ହମାସର ହେଡ୍ ସେ ଯେଉଁ କ'ଣ ତା ନା ଇସ୍ମାଇଲ ହାନିଆ, କୋଉଠି ଅଛି ସେ ବର୍ତ୍ତମାନ?
ହଁ
କୋଉଠି ବସିଛି ସେ? କତରରେ ବସିଛି।
ହୁଁ
ତା ପୁଅ କୋଟି କୋଟି ଟଙ୍କାରେ ଗାଡ଼ି ଚଢ଼ି ବୁଲୁଛି। ଏବେ 2-3 ମାସ ତଳେ ଇସ୍ମାଇଲ ହନିଆ ଯାଇଥିଲା ୟୁଏ, I mean Russia ଯାଇଥିଲା, ମସ୍କୋ ଯାଇଥିଲା। ମସ୍କୋ ତ କଫି ପିଇବା ପାଇଁ ଯାଇନଥିବ। ତେଣୁ ସେଥିପାଇଁ ଏଇ ଯେଉଁ ଆମେ ଯେଉଁ ବେଳେବେଳେ କହୁଛୁ ଯେ ମସ୍କୋ ଆଉ ବେଜିଂର କିଛି କିଛି ଇନଭଲଭମେଣ୍ଟ ଅଛି, ଏବେ ନର୍ଥ କୋରିଆର ଇନଭଲଭମେଣ୍ଟ ଅଛି ବୋଲି ଜଣାପଡ଼ୁଛି, ତା ଧୀରେ ଧୀରେ ଏମର୍ଜ କରିବ।
ହଁ
କିନ୍ତୁ ମୁଁ 100% ସିଓର ଯେ ଯଦି India men and material support provide କରୁଛି, ଆବଶ୍ୟକ ପଡ଼ିବାର ସମ୍ଭାବନା କମ୍, କିନ୍ତୁ ଯଦି କରୁଛି, ରଷା ଆଭଏଡ୍ କରିବ ସେଇ ଗ୍ରୁପରେ ଛିଡ଼ା ହେବା ପାଇଁ ଯେଉଁ, I mean ସେଇ ଗ୍ରୁପର ଏଗେନଷ୍ଟ ଛିଡ଼ା ହେବା ପାଇଁ ଯେଉଁ ଗ୍ରୁପରେ ଇଣ୍ଡିଆ ଅଛି।
ଓକେ।
କାହିଁକିନା ରଷା ଇଣ୍ଡିଆର ଯେଉଁ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଆଉ ବଣ୍ଡିଂ ଅଛି, ତାକୁ ରଷା କେବେ ହେଲେ ଡିଷ୍ଟର୍ବ କରିବା ପାଇଁ ଚାହିଁବ ନାହିଁ, ଚାହିଁବ ନାହିଁ।
ହଁ, ଚାହିଁବ ନାହିଁ। ମୁଁ ପୁଣି ଥରେ ଫେରିବି ପ୍ରଫେସର ତୁଲିପ ସୁମନଙ୍କ ପାଖକୁ। ପ୍ରଫେସର ସୁମନ, ଦେଖିବା ଯେଉଁ ସ୍ଥିତି ବର୍ତ୍ତମାନ ଅଛି ବର୍ତ୍ତମାନ ସମୟରେ ଏବଂ ଯେଉଁ ହିସାବରେ ହମାସ ଏବଂ ଆପଣଙ୍କର ଇସ୍ରାଏଲ ମଧ୍ୟରେ ଯୁଦ୍ଧ ତେଜୁଛି, ଏଭଳି ସମୟରେ ଆମେରିକା ହଉ, ବ୍ରିଟେନ ହଉ, ଫ୍ରାନ୍ସ ହଉ, ଜର୍ମାନୀ ହଉ, ଏମାନେ ରାଷ୍ଟ୍ରମାନେ ନିଜର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରିସାରିଲେଣି, କିଭଳି ଭାବରେ ତାଙ୍କ ରାଷ୍ଟ୍ରକୁ ସେମାନେ ସୁରକ୍ଷା ଦେବେ। ଏବଂ ଏଠି କଥା ଆସୁଛି, ଯେହେତୁ ଇସ୍ରାଏଲକୁ ଭାରତ ସମର୍ଥନ ଦେଉଛି, ଗୋଟେ ଷ୍ଟାଣ୍ଡ ରଖିଛି ଇସ୍ରାଏଲ ସମର୍ଥନରେ ଭାରତ, ତେଣୁ ଏଭଳି କ୍ଷେତ୍ରରେ ଭାରତର ଯଦି ଆମେ ଆଗାମୀ ସମୟ ଦେଖିବା, ଭାରତକୁ ହୁଏତ ଆଟାକ୍ କରିପାରନ୍ତି ଏଇ ଟେରୋରିଷ୍ଟ ଗ୍ରୁପ କୌଣସି ବି କ୍ଷେତ୍ରରେ। ଯଦି ଆମେ କହୁଛେ ଦିଲ୍ଲୀ, ମହାରାଷ୍ଟ୍ର, ଗୋଆରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇସାରିଲାଣି। ଏଭଳି କ୍ଷେତ୍ରରେ ଭାରତ କେତେ ପ୍ରିପେୟାର ଅଛି? ଯଦି ବି କିଛି ପ୍ରକାର ଏମିତି ଟେରୋରିଷ୍ଟ ଗ୍ରୁପ ମାନଙ୍କ ଦ୍ୱାରା ହମଲା ହୁଏ ବା ଯୁଦ୍ଧ ଏଭଳି କିଛି ସାମ୍ନାକୁ ଆସେ, ଭାରତ କେତେ ପ୍ରିପେୟାର ଅଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭାରତ ପ୍ରିପେୟାର ଅଛି ଏଇ ଜିନିଷରେ କି ଆମର ଯେତିକି ଇଣ୍ଟରନାଲ କନଫ୍ଲିକ୍ଟ ଗୁଡାକ ଅଛି, ସେଗୁଡାକ ତ ଆମେ ନିଶ୍ଚିତ ଭାବରେ ଆମେ ସେଟାକୁ ବହୁତ ଭଲରେ ମ୍ୟାନେଜ କରିପାରିବା, କାହିଁକି ନା ଆମମାନେ ସବୁବେଳେ ଏଇ ଜିନିଷକୁ ଗୋଟିଏ ଭାବିକି ଆସିଛୁ। କାହିଁକି ନା ଆମର ଏମିତି ନୁହେଁ କି କେବେ ବି ଆମ ଭିତରେ ବି ଏମିତି ଝଗଡା ହୁଏନି କି ଆମ ଭିତରେ କିଛି କନଫ୍ଲିକ୍ଟ ହୁଏନି। ଆମର ଯୋଉ ଷ୍ଟେଟ ମେସିନାରିଜ ଗୁଡାକ ଅଛି, ସେଇମାନେ ଷ୍ଟ୍ରଙ୍ଗର ଅଛନ୍ତି, ସେମାନେ ସେଟାକୁ ମ୍ୟାନେଜ କରିବେ। ସବୁଥିରୁ ବଡ କନସର୍ନ ଆମର ହେଲା କି କ୍ରସ୍ ବର୍ଡର ଟେରୋରିଜମ ଯୋଉଟା ହୁଏ, ସେଇଟା ଆମ ପାଇଁ କନସର୍ନ। ଯେମିତିକି ପାକିସ୍ତାନର ଲୋକ ଗୁଡାକ ଏବେ ଯଦି ଆସିକି ଆମମାନଙ୍କ ଉପରେ ଆହୁରି ଆଟାକ୍ କରିବେ, ସେମାନେ ଯଦି କହିବେ କି ଆମେ ମୁସଲିମ ବ୍ରଦରହୁଡରେ ମିଶିବୁ, ଆମେ ଆଟାକ୍ କରିବୁ, ତାହେଲେ ସେଟା ଗୋଟିଏ କନସର୍ନ ହବ। ୟା ପୂର୍ବରୁ ଆପଣ ଯୋଉ କ୍ୱେଶ୍ଚନଟା ପଚାରୁଥିଲେ ସାର୍ଙ୍କୁ, ତାର ଗୋଟେ ଜିନିଷଟା କହିପାରିବି ମୁଁ କି ଏଇଟା କନେକ୍ସନ ଅଛି ସବୁ ଜିନିଷ ଭିତରେ, କି ଯେତେବେଳେ ମୁଁ ଦେଖିଥିଲି କି କାନାଡାରେ ପାର୍ଲାମେଣ୍ଟରେ ବି ଗୋଟେ ନିଓ ନାଜି ଗ୍ରୁପ ଅଛି, ଏଜୋଭ ଗ୍ରୁପ, ଯୋଉକି ୟୁକ୍ରେନରେ ଅଛି, ଆଣ୍ଡ ପ୍ରେସିଡେଣ୍ଟ ଭ୍ଲାଦିମିର ଜେଲେନ୍ସ୍କି ସେ ଆସିଥିଲେ ସେଠିକି। ଆଉ ଗୋଟେ ଏକ୍ସ ନାଜି ଅଫିସରକୁ ସେମାନେ ଯେତେବେଳେ ସମ୍ମାନିତ କରିଥିଲେ କାନାଡାର ପାର୍ଲାମେଣ୍ଟରେ, ଆଉ ପୁରା କାନାଡିଆନ ପାର୍ଲାମେଣ୍ଟରେ କେହି ତାକୁ ଅବଜେକ୍ଟ କରିନଥିଲେ, ସେତେବେଳେ ସେଟା ଗୋଟେ ବହୁତ ୱିୟର୍ଡ ଲାଗିଥିଲା କି ଏମିତି ସମସ୍ତେ କେମିତି ସେଟାକୁ କିଛି କେହି ଅବଜେକ୍ଟ କଲେନି। ତାର ଗୋଟେ କନେକ୍ସନ କାଳେ ଏଇଥିପାଇଁ ଥାଇପାରେ କି ଆଣ୍ଟି ସେମିଟିଜମ ଯୋଉଟାକୁ କୁହନ୍ତି ଆମେ, ଯୋଉଟାକି ଜୁ ମାନଙ୍କ ପ୍ରତି ହେଟ୍ରେଡ ଥାଏ, ସେଇଟାକୁ ବେଶୀ ବଢାବା ଦେବା ପାଇଁ ସେମାନେ ଚେଷ୍ଟା କରୁଥିଲେ କାଳେ। ତ ଆମେ ଦେଖିବା କି ଏଇ ଯୋଉ ସବୁ ଜିଓ ପଲିଟିକାଲ ଜିନିଷ ଗୁଡାକ ଯୋଉଟା କି ଆମକୁ ସେତେ କନେକ୍ଟ କରୁଛି, ସେଇଟା ହିଁ ଆମକୁ ଏଫେକ୍ଟ କରିବ। ତ ଆମ ଏଇଠି ଭିତରେ ଯଦି ଲୋକମାନେ କହିବେ କି ଆମେ ସପୋର୍ଟ କରୁଛୁ, ଆମେ ଆସିକି ତମକୁ ଡିଷ୍ଟର୍ବ କରିବୁ, ତ ସେମାନେ କହୁଛନ୍ତି କି ଆମେ ଯିବୁ ଆଉ ସେମାନଙ୍କୁ ସପୋର୍ଟ କରିବୁ। ତ ଏଇଠି ଯଦି ଲୋକଙ୍କୁ ସେମାନେ ମାରି ବସିବେ, ତ ସେଟା କମ୍ପ୍ଲିଟଲି ଷ୍ଟେଟ ବେସ୍ଡ ଗୋଟେ ଜିନିଷଟେ ହେଇଯିବ। ଆମ ଷ୍ଟେଟ ବେସ୍ଡ ମାନେ ପୁଲିସ ଆକ୍ସନ ହବ କି ଆର୍ମିର ଆକ୍ସନ ହବ, ସେଇ ଜିନିଷ ଗୁଡାକ ହବ। କିନ୍ତୁ ଆମର ସବୁଠୁ ବଡ ପ୍ରୋବ୍ଲେମ ହଉଛି କି ଯୋଉ କ୍ରସ୍ ବର୍ଡର ଟେରୋରିଜମ ଯୋଉଟା ହୁଏ, ଯୋଉଟାକୁ ଆମେ ସବୁବେଳେ କହି ଆସିଛୁ କି ଆମକୁ ସେଇଥିପାଇଁ ଏକ୍ସଟ୍ରାଡିସନ ପାଇଁ ହଉ କି ସେମାନଙ୍କୁ ଏଠିକି ଆଣିକି ତାଙ୍କୁ ପନିଶ କରିବା କଥାଟା ହଉ, ସେଟାକୁ ଷ୍ଟ୍ରଙ୍ଗର କରାହଉ ବୋଲିକି, ଯୋଉଟା କି ୟୁଏସ୍ ଆଉ ଓଆଇସି ନେସନ୍ସ ମାନେ ସବୁବେଳେ ଅପୋଜ କରି ଆସୁଛନ୍ତି। କାହିଁକି ନା ପାଲେଷ୍ଟାଇନକୁ ସେମାନେ ଗୋଟେ ଲିବରେସନ ଅର୍ଗାନାଇଜେସନ ବୋଲିକି ଭାବନ୍ତି ସେମାନେ।
ସେମାନେ ସେଟାକୁ ଲିବରେଟ୍ କରିବାକୁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି କି ଇସ୍ରାଏଲଟା ପୁରା ଫିନିଶ ହେଇଯାଉ ଆଉ ସେଟାକୁ ପାଲେଷ୍ଟାଇନ ବୋଲି ସେମାନେ ପୁଣି ଆଉଥରେ ଏଷ୍ଟାବ୍ଲିଶ କରନ୍ତୁ ବୋଲି। ତ ସେଇ ଜିନିଷକୁ ସେମାନେ ଟେରୋରିଜମରେ ଡେଫିନେସନ ଆଣିବାକୁ ଚାହୁଁନଥିଲେ, ଯୋଉଥିପାଇଁ କି ଏଇ ପ୍ରୋବ୍ଲେମଟା ଏବେ ସୃଷ୍ଟି ହେଇଛି। ଏବେ ବି ଏଇ ସମୟରେ ଯଦି ଆମ
ନିଶ୍ଚୟ ମୁଁ ପୁଣି ଥରେ ଫେରିବି। ଭବତୋଷ ପତି ଅଛନ୍ତି ମୋ ସହିତ, ବିଦେଶ ବ୍ୟାପାର ବିଶେଷଜ୍ଞ। ଭବତୋଷ, ଦେଖିବା ଭାରତ କେତେ ପ୍ରସ୍ତୁତ, ଯେଉଁ କଥା ହେଉଥିଲେ ବର୍ତ୍ତମାନ ତୁଲିପ ସୁମନ କହୁଥିଲେ, ଆପଣଙ୍କ ହିସାବରେ ଭାରତ କେତେ ପ୍ରସ୍ତୁତ? କାରଣ ଯାହା କହୁଥିଲେ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏମାନେ ରାଷ୍ଟ୍ରମାନେ ନିଜର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରିସାରିଲେଣି ଏବଂ ଭାରତର ଦିଲ୍ଲୀ, ମହାରାଷ୍ଟ୍ର, ଗୋଆରେ ମଧ୍ୟ ହାଇ ଆଲର୍ଟ ଜାରି ହେଲାଣି। ଯେହେତୁ ଭାରତ ଇସ୍ରାଏଲ ସପକ୍ଷରେ ବାହାରିଛି ଏବଂ ଟେରୋରିଷ୍ଟ ଗ୍ରୁପ ବିରୁଦ୍ଧରେ ଗୋଟେ ବାହାରିଛି, ତେଣୁ କୌଣସି ପ୍ରକାର ଏବଂ ଯାହା ଟିକେ ପୂର୍ବରୁ ଡକ୍ଟର ସାହୁ କହୁଥିଲେ ପାକିସ୍ତାନର ମଧ୍ୟ ହାତ ରହୁଛି ପଛରେ, ବାସ୍ତବରେ ଭାରତ କେତେ ନିଜକୁ ପ୍ରସ୍ତୁତ ରଖିଛି ଯଦି କିଛି ପ୍ରକାର ବି ହମଲା ହୁଏ ତାକୁ ସାମ୍ନା କରିବା ପାଇଁ?
ଏକ୍ସଟର୍ନାଲ ହମଲା ହବା ପାଇଁ ତ ଆମେ କାଲି ହିଁ ଗୋଟେ ଛୋଟ ହମଲା ହବାକୁ ଯାଉଥିଲା, ଯୋଉଟା କି ଆମେ ଅଟକେଇଛୁ, ସେମିତି କିଛି ଅସୁବିଧା ହେଇନାହିଁ।
ହଁ,
ବଟ୍ ଇଣ୍ଟରନାଲି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ନିଶ୍ଚୟ ଚେଷ୍ଟା କରାହବ।
ଓକେ,
ଇଣ୍ଟରନ୍ୟାସନାଲି ଗୋଟେ ତାଙ୍କର ମୁସଲିମ ବ୍ରଦରହୁଡ ପାଇଁ ସଲିଡାରିଟି ଦେଖିବା ପାଇଁ ନିଶ୍ଚୟ ହେଇପାରେ। ଦେଖନ୍ତୁ, ଯେମିତି ସିଏଏ ରାୟଟ୍ସ ହେଇପାରିଲା, ସିଏଏ ର ଇଣ୍ଡିଆନ ମୁସଲିମ୍ସଙ୍କ ସହିତ କିଛି ଲେନା ଦେନା ନଥିଲା। ସେମିତି ପାଲେଷ୍ଟିନିଆନ୍ସଙ୍କର ଇଣ୍ଡିଆନ ମୁସଲିମ୍ସ ମାନଙ୍କ ସହିତ କିଛି ଲେନା ଦେନା ନାହିଁ। କିନ୍ତୁ ତାଙ୍କ ସଲିଡାରିଟିରେ, ତାଙ୍କର ବ୍ରଦରହୁଡ, ତାଙ୍କ ଉମ୍ମା ପାଇଁ ଡେଫିନେଟଲି ଗୋଟେ ଇଣ୍ଟରନାଲ କ୍ରାଇସିସ୍ କ୍ରିଏଟ୍ ହେଇଯାଇପାରେ। ଯେମିତି ବେଙ୍ଗଲରେ ରାୟଟ୍ସ ହେଇଥିଲା ଲାଷ୍ଟ ଟାଇମ୍, ଆପଣଙ୍କର ଦିଲ୍ଲୀରେ ରାୟଟ୍ସ ହେଇଥିଲା ଫେବୃଆରୀ 2020ରେ।
ହଁ,
ତ ସେମିତି riot kind of conditions create କରିପାରନ୍ତି।
ଓକେ,
ତ ସେଇ ଜିନିଷକୁ ଅଟକିବା ପାଇଁ ମତେ ଲାଗୁଛି ଭାରତ ଏବେ ପୁରା ସକ୍ଷମ ଅଛି। ଭାରତ ସକ୍ଷମ ମାନେ ହବ ବି, ଆହୁରି ବି ହବ, ସୋ that ଏଇ ଜିନିଷ କେବେ
ଓକେ। ଆମେ କହିବା ଭାରତ ପୁରା ପ୍ରସ୍ତୁତ ଅଛି ଏକୁ ସାମ୍ନା କରିବା ପାଇଁ କୌଣସି ପ୍ରକାର ସ୍ଥିତି ସାମ୍ନାକୁ ଆସିଲେ।
ରିପିଟ୍ ନ। କିନ୍ତୁ ଗୋଟେ ପଏଣ୍ଟ ମୁଁ କହିବାକୁ ଚାହୁଁଛି।
ହଁ
ଦେଖନ୍ତୁ, ଟୋଟାଲ ପାଲେଷ୍ଟିନିଆନ ପାର୍ଲିଆମେଣ୍ଟରେ 132 ଜଣ ମେମ୍ବର ଅଛନ୍ତି।
ହଁ,
ଆଉ 132 ଜଣରୁ 132 ଜଣ ମେମ୍ବର ଚାହୁଁଛନ୍ତି କି there has to be extermination of the Jews।
Okay,
ମାନେ କୋଉ ଗୋଟେ ଲୋକ ବି ତାଙ୍କ ଭିତରୁ ଏମିତିଆ ପାର୍ଲିଆମେଣ୍ଟାରିଆନ ନାହିଁ ଯେ ଚାହୁଁନି କି ଜିଉସ୍ ମାନଙ୍କର ଏକ୍ସଟର୍ମିନେସନ ନ ହଉ। ତ ଆମେ ଡିଫରେନ୍ସିଏଟ କେମିତି କରିବା କି who is a Palestinian, who is not a supporter of Hamas?
Hamas, ହଁ
ଯେମିତି ଫ୍ରାନ୍ସର ଜଷ୍ଟିସ ମିନିଷ୍ଟର କ୍ଲିୟରଲି ଷ୍ଟେଟମେଣ୍ଟ ଦେଇଛନ୍ତି କି one who will be supporting Hamas will be imprisoned for 5 years। ତ ଆମର ବି ସେମିତି କଡା ଷ୍ଟେଟମେଣ୍ଟସ ଆସିବା କଥା କି ଯୋଉମାନେ ଟେରର ଅର୍ଗାନାଇଜେସନ୍ସକୁ ସପୋର୍ଟ କରୁଛନ୍ତି, even digitally, they should be prosecuted।
ହଁ, Okay,
ଏଇଭଳିଆ କଡା ମେସେଜ ଦେଲେ ଆପଣ ଯୋଉ କଥା ଆହୁରି ଆମର ମାନେ ଷ୍ଟ୍ରେଙ୍ଗଥଟା ଧୀରେ ଧୀରେ ଭିଜିବଲ ହବ। ଆଉ ସେଇଟା ଇଣ୍ଡିଆନ ଷ୍ଟେଟ ଏବେ କରିବା କଥା, ନହେଲେ ଆହୁରି ପ୍ରୋବ୍ଲେମ ହେଇପାରେ।
ନିଶ୍ଚୟ ଭାବରେ।
ଏଇ ଯୋଉ ଇଣ୍ଟରନାଲ ସିକ୍ୟୁରିଟିର କ୍ରାଇସିସ୍ ଭଳିଆ କଣ୍ଡିସନ୍ସ କ୍ରିଏଟ ହେଇପାରେ।
ଓକେ, ଡକ୍ଟର ସାହୁ, ବାସ୍ତବରେ ଆମେ ଆଲୋଚନା ଆମେ ଦେଖିବା ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧର ସମାପ୍ତି କେଉଁ ସମୟରେ ତା ଏବେ ବି ଆମେ କହିପାରୁନାହିଁ ରୁଷ ୟୁକ୍ରେନ ସ୍ଥିତି, କିନ୍ତୁ ବର୍ତ୍ତମାନ ଏଇ ଇସ୍ରାଏଲ ଏବଂ ହମାସର ଯୁଦ୍ଧର ସମାପ୍ତି କେବେ ବା କେଉଁ କ୍ଷେତ୍ରରେ ହେବ ତାର କିଛି ଚିତ୍ର ଜଣାପଡୁଛି ବର୍ତ୍ତମାନ ସମୟରେ, ବା ଏହାର ଅନ୍ତ କେବେ ହେଇପାରେ?
ନାଇଁ, ଦେଖନ୍ତୁ, ଆମେ ଯଦି ୟାର କଣ୍ଟେକ୍ସଟ ନ ଦେଖିବା, ତାହେଲେ ଏଇ ଯୁଦ୍ଧର ଏଣ୍ଡ ବିଷୟରେ ଆମେ ଲଜିକାଲ କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ।
ହଁ ହଁ
କଣ୍ଟେକ୍ସଟ ଆପଣ ଦେଖନ୍ତୁ, ଯେଉଁ ଇସଲାମିକ ଜିହାଦର ଯେଉଁ କନସେପ୍ଟ ଅଛି, ଆମେ ଏଠି ଖାଲି ହମାସ କଥା କହୁଛନ୍ତି, ପାଲେଷ୍ଟାଇନ ଇସଲାମିକ ଜିହାଦ PIJ କ'ଣ?
ହଁ,
ତେଣୁ ଏମିତିଆ ବହୁତ ଅର୍ଗାନାଇଜେସନ ଅଛି। ଆପଣ ମୋତେ କୁହନ୍ତୁ, 79ରେ ସେମାନେ ରଷାକୁ ହରେଇଲେ ଆଫଗାନିସ୍ତାନରେ। 2020, 2000ରୁ 2020 ଭିତରେ, 2001ରୁ 2020 ଭିତରେ ସେମାନେ ଆମେରିକାକୁ ଆଫଗାନିସ୍ତାନରେ ହରେଇଲେ। ଯୋଉଠି ଯୋଉଠି ଆପଣ ଦେଖିବେ, ସୁପର ପାୱାର ତାଙ୍କଠୁ ହାରିଛନ୍ତି, କେବଳ ଇସ୍ରାଏଲକୁ ସେମାନେ ହରେଇ ପାରିନାହାନ୍ତି।
ଓକେ,
ଏ ଯେଉଁ ଇସଲାମିକ ଜିହାଦରେ ଆପଣ ଯଦି କନସେପ୍ଟ ଦେଖିବେ ୱାର୍ଲଡ ୱାଇଡ୍, ତାଙ୍କର କନଫିଡେନ୍ସଟା ଆସୁଛି କେଉଁଠୁ? ତାଙ୍କ କନଫିଡେନ୍ସ ଆସୁଛି ଯେ ସେମାନେ ଯେଉଁ ସୋ କଲ୍ଡ ଡେମୋକ୍ରାଟିକ୍ ଷ୍ଟେଟ୍ ଅଛି, ସେ ଡେମୋକ୍ରାଟିକ୍ ଷ୍ଟେଟ୍ ଗୁଡ଼ାକର ଯେଉଁ ଲୁପହୋଲ୍ସ ଅଛି, ଯେଉଁ ଫଲ୍ଟ ଲାଇନ୍ ଅଛି, ତାକୁ ଏକ୍ସପ୍ଲଏଟ୍ କରିକି ସେମାନେ ସେଇ ଡେମୋକ୍ରାଟିକ୍ କଣ୍ଟ୍ରିରେ ସେ ତାଙ୍କରି ଗଭର୍ଣ୍ଣମେଣ୍ଟକୁ ପାରାଲାଇଜ୍ କରିଦେଇ ପାରିବେ।
ଓକେ। ତେଣୁ ଆପଣଙ୍କ ହିସାବରେ ଯେପର୍ଯ୍ୟନ୍ତ ସେ ଗୋଟେ ଜାଗାରେ ତାଙ୍କର ସ୍ଥିତି ଜାହିର କରିନାହାନ୍ତି ସେ ପର୍ଯ୍ୟନ୍ତ ଜାରି ରଖିବେ?
ସେଇ ସେମ୍ ମେଥଡୋଲୋଜି, ସେମ୍ ମେଥଡୋଲୋଜି। ନାଇଁ, ଦେଖନ୍ତୁ, ଟିକେ ଟିକେ ମୁଁ ନାଇଁ, ଟିକେ ମୁଁ କହିଦିଏ।
ହଁ
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖଲିସ୍ତାନ ଗ୍ରୁପ କାନାଡ଼ାରେ, କାନାଡ଼ା ପଲିଟିକ୍ସ କଣ୍ଟ୍ରୋଲ କରୁଛନ୍ତି କି ନାହିଁ? କାନାଡ଼ା ପଲିଟିକ୍ସକୁ କଣ୍ଟ୍ରୋଲ କରୁଛନ୍ତି ଗୋଟେ ମାତ୍ର 2% ପପୁଲେସନ୍ ଅଫ୍ କାନାଡ଼ା।
ହଁ ହଁ,
ଇଏ ହେଉଛି ଡେମୋକ୍ରାସିର ଲୁପ୍ ହୋଲ୍କୁ ଏକ୍ସପ୍ଲଏଟ୍ କରିବାର ମୋଡସ୍ ଅପରେଣ୍ଡାଇ।
ଓକେ
ଏ ମୋଡସ୍ ଅପରେଣ୍ଡାଇକୁ ଯେଉଁ ଇସଲାମିକ ଜିହାଦ ଯେଉଁ କନସେପ୍ଟ ଅଛି, ସିଏ ଅଲରେଡ଼ି ବୁଝି ସାରିଛି।
ଓକେ,
ଆପଣ କେବଳ ସେମାନେ ଇସ୍ରାଏଲକୁ ଡିଫିଟ୍ କରିପାରି ନାହାନ୍ତି, ଯେଉଁଥିପାଇଁ କି ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ସବୁ ଜିଉଜ୍ ମାନଙ୍କୁ ଏକ୍ସଟର୍ମିନେଟ୍ କରିବା ବା ମାରିଦେବା।
ହୁଁ ହୁଁ,
ତେଣୁ ଏଇ ଯେଉଁ ଯୁଦ୍ଧରେ ଆପଣ ଅନ୍ତ କଥା କହୁଛନ୍ତି, ଏ ଯୁଦ୍ଧର ଅନ୍ତ ହେବ ନାହିଁ।
ଓକେ।
ଇଏ ଏମିତି ଇଣ୍ଡେଫିନାଇଟଲି ପାଇଁ ଚାଲିବ, ଚାଲିବ
ମାନେ ଆପଣଙ୍କ ହିସାବରେ ଯେମିତି ଆଫଗାନିସ୍ତାନର ସ୍ଥିତି ହେଇଥିଲା ଏମାନଙ୍କର ଲକ୍ଷ୍ୟ ମଧ୍ୟ ସେୟା ରହୁଛି ସବୁବେଳେ।
ଯେ ପର୍ଯ୍ୟନ୍ତ ଆମର ଯେଉଁ ଷ୍ଟ୍ରାଟେଜିକ୍ କମ୍ୟୁନିଟି ଅଛି, ଯେଉଁମାନେ ଥିଙ୍କ ଟ୍ୟାଙ୍କ୍ସ ଅଛନ୍ତି, ପଲିସି ମେକର୍ସ ଅଛନ୍ତି, ଯେଉଁମାନେ କେବଳ ଜିଓ ପଲିଟିକ୍ସ ଆଉ ଜିଓ ଇକୋନୋମିକ୍ସକୁ ନେଇକି ଆନାଲିସିସ୍ କରିବେ, ପଲିସି ତିଆରି କରିବେ, ସେଇ ପର୍ଯ୍ୟନ୍ତ ଯୁଦ୍ଧର ଅନ୍ତ ନାହିଁ।
ହଁ ହଁ, ଓକେ ଓକେ, ସମୟ କମ୍।
ୟାର ରିଲିଜିୟସ୍
ହଁ,
ଡାଇମେନସନକୁ ବୁଝିକିରି ପଲିସି କରିବାର ଆବଶ୍ୟକତା ଅଛି।
ନିଶ୍ଚୟ, ସମୟ କମ୍। ପ୍ରଫେସର ସୁମନ, ଗୋଟିଏ ଲାଇନ୍ ଚାହିଁବେ ଆପଣଙ୍କ ଠାରୁ କି ବାସ୍ତବରେ ଯାହା ଆମେ ଦେଖୁଛେ ଯୁଦ୍ଧ, ଆପଣଙ୍କ ହିସାବରେ ଏହାର ଅନ୍ତ କେବେ ହବ, ସେଭଳି କିଛି ଆକଳନ ସାମ୍ନାକୁ ଆସୁଛି କି ଆପଣଙ୍କ ହିସାବରେ? ଗୋଟିଏ ସଂକ୍ଷେପରେ ଚାହିଁବି।
ଦେଖନ୍ତୁ, ଏହାର ଅରିଜିନଟା ହିଁ ଏଇଥିପାଇଁ ହେଇଛି କାହିଁକିନା ଆବ୍ରାହମ ଏକର୍ଡ ଯୋଉଟା 2020ରେ ବାହାରିନ ଆଉ UAE sign କରିଥିଲେ, ସେଟା ସାଉଦି ଆରେବିଆ ସାଇନ୍ କରିବାକୁ ଯାଉଥିଲା।
ହୁଁ ହୁଁ
ଯଦି ଆବ୍ରାହମ ଏକର୍ଡଟା ହେଇନଥାନ୍ତା, ତାହେଲେ ସେମାନେ ଇରାନ କେବେ ବି ଚେଷ୍ଟା କରିନଥାନ୍ତା ଏଇ ଜିନିଷକୁ ଆଉଥରେ ଇନଷ୍ଟିଗେଟ କରିବା ପାଇଁ।
ହୁଁ ହୁଁ
ୟମ କିପୁର ଯୋଉ ତାଙ୍କର ଫେଷ୍ଟିଭାଲ ଥିଲା, ତାକୁ ସେମାନେ ଯେତେବେଳେ ସେଲିବ୍ରେଟ କରୁଥିଲେ, ତାକୁ ବଦଲା ନେବା ପାଇଁ ହିଁ ହମାସ ଏଇ ଆଟାକଟା କରିଛି, ଯାହାଟା କି 50 ବର୍ଷ ପୂର୍ବରୁ ସେମାନେ ଶପଥ ନେଇଥିଲେ କି ଆମେ ଯେବେ ହେଲେ ବି ତମକୁ ଏମିତି ଆଟାକ୍ ଗୋଟେ କରିବୁ ଯୋଉଥିରେ ତମର ସବୁ ଜିନିଷ ଖରାପ ହେଇଯିବ। ତ ଏବେ ଆମକୁ ସେଇ ଜିନିଷ ଗୁଡାକ ଦେଖିବାକୁ ପଡିବ କି ଯୋଉ ମେଜର ଲୋକ ଗୁଡାକ ଅଛନ୍ତି, ସେମାନଙ୍କୁ କେମିତି ଏଲିମିନେଟ କରାଯିବ।
ଓକେ,
ଯୋଉ ଲିଡର୍ସ ଅଛନ୍ତି, ତାଙ୍କୁ ଏଲିମିନେଟ ନ କରିବା ପର୍ଯ୍ୟନ୍ତ ଏଇ ୱାରର ଅନ୍ତ ହବନି।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ପ୍ରଫେସର ସୁମନ, ଧନ୍ୟବାଦ ଦେବି ଡକ୍ଟର ସାହୁ, ଧନ୍ୟବାଦ ଦେବି ଭବତସ୍ପତି, ଆପଣଙ୍କ ସହିତ ଆଲୋଚନା ଭାଗ ଏବଂ ଯେଉଁ ହିସାବରେ ଇସ୍ରାଏଲ ଏବଂ ହମାସର ଯୁଦ୍ଧ ଆଗକୁ ବଢ଼ୁଛି, ତାର ଅନ୍ତ କେବେ ନିଶ୍ଚୟ ଭାବରେ ତାହା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ରହୁଛି। କିନ୍ତୁ ତା ସହିତ ମଧ୍ୟ ଭାରତ ମଧ୍ୟ ସେ ହିସାବରେ ପ୍ରସ୍ତୁତ ରହିବା ଦରକାର, କାରଣ ଯେଉଁ ହିସାବରେ ବର୍ତ୍ତମାନ ସମୟରେ ଆମେରିକା, ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ ତାଙ୍କର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରିସାରିଛନ୍ତି, ଭାରତ ମଧ୍ୟ ସେ ହିସାବରେ ମଧ୍ୟ ନିଜକୁ ପ୍ରସ୍ତୁତ ରଖିବା ଅଧିକ ଜରୁରୀ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।